ନମସ୍କାର, ମୁଁ ବନ୍ଦିତା। ଆସୁଛି ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ନୂଆ ଓଡ଼ିଆ ଫିଲ୍ମ ଦ୍ରୌପଦୀ। କେବେ ପୁରୁଷ ତ କେବେ ଜଣେ ନାରୀ ହିଁ ଆଉ ଜଣେ ନାରୀର ଶତ୍ରୁ ହୋଇଯାଏ। କେବେ ନାରୀ କେଉଁ ଯୁଦ୍ଧର କାରଣ ସାଜିଛି ତ ପୁଣି କେବେ ଅଗ୍ନି ପରୀକ୍ଷା ଦେବାକୁ ବାଧ୍ୟ ହୋଇଛି। ଯୁଗ ବଦଳିଗଲାଣି, କିନ୍ତୁ ବଦଳିନି ସେଇ ନାରୀର କାହାଣୀ। ଏମିତି କିଛି କାହାଣୀକୁ ନେଇ ଫିଲ୍ମଟି ଗତିଶୀଳ ହୋଇଥିବା ବେଳେ ଫିଲ୍ମରେ ପ୍ରକୃତି ମିଶ୍ର ହିଁ ଦ୍ରୌପଦୀ ଭୂମିକାରେ ଦେଖାଦେବେ। ଫିଲ୍ମଟିର ନିର୍ଦ୍ଦେଶନା ଦେଇଛନ୍ତି ଅନନ୍ୟା ପଟ୍ଟନାୟକ। ସେହିପରି ପ୍ରଯୋଜନା ଭାର ସମ୍ଭାଳିଛନ୍ତି ସସ୍ମିତା ତିଆଡ଼ି ଏବଂ ଆକାଶଦୀପ ସିଂ। ଫିଲ୍ମର ପୋଷ୍ଟର ଆଜି ରିଲିଜ୍ ହୋଇଛି। ପ୍ରକୃତି ମିଶ୍ର ନିଜ ଇନଷ୍ଟାଗ୍ରାମରେ ମଧ୍ୟ ଫିଲ୍ମର ପୋଷ୍ଟର ରିଲିଜ୍ କରିଛନ୍ତି। ତେବେ ଫିଲ୍ମ ଦ୍ରୌପଦୀକୁ ନେଇ ବର୍ତ୍ତମାନ ଚର୍ଚ୍ଚାରେ ପୁଣି ଥରେ ଅଭିନେତ୍ରୀ ପ୍ରକୃତି ମିଶ୍ର ଏବଂ ନାରୀ କୈନ୍ଦ୍ରିକ ଏହି ଫିଲ୍ମରେ ପ୍ରକୃତି ମିଶ୍ର ଦ୍ରୌପଦୀ ଭୂମିକାରେ ଅଭିନୟ କରିଛନ୍ତି। ଏବଂ ପୋଷ୍ଟର ଦେଖନ୍ତୁ ଆପଣ, ପୋଷ୍ଟର ଯାହା ରିଲିଜ୍ ହୋଇଛି ପ୍ରକୃତି ମିଶ୍ରଙ୍କ ଇନଷ୍ଟାଗ୍ରାମରେ, ପୋଷ୍ଟରରେ ଜଣେ ନାରୀର ସେ ଯନ୍ତ୍ରଣା, ସେ ଦୁଃଖମୟ ଜୀବନକୁ ଦେଖି ହେଉଛି। ତେବେ ଏମିତି କିଛି କାହାଣୀକୁ ନେଇ ଫିଲ୍ମଟି ଗତିଶୀଳ ହୋଇଥିବା ବେଳେ ଫିଲ୍ମରେ ପ୍ରକୃତି ମିଶ୍ର ହିଁ ଦ୍ରୌପଦୀ ଭୂମିକାରେ ଦେଖାଦେଉଛନ୍ତି ଏବଂ ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ଅନନ୍ୟା ପଟ୍ଟନାୟକ, ପ୍ରଯୋଜନା ଭାର ସମ୍ଭାଳିଛନ୍ତି ସସ୍ମିତା ତିଆଡ଼ି ଏବଂ ଆକାଶଦୀପ ସିଂ। ଫିଲ୍ମର ଆଜି ପୋଷ୍ଟର ରିଲିଜ୍ ହୋଇଛି ଏବଂ ପ୍ରକୃତି ମିଶ୍ର ନିଜ ଇନଷ୍ଟାଗ୍ରାମରେ ଫିଲ୍ମର ପୋଷ୍ଟର ରିଲିଜ୍ କରିଛନ୍ତି। ଫିଲ୍ମକୁ ନିର୍ଦ୍ଦେଶନା ଦେଇଛନ୍ତି ଅନନ୍ୟା ପଟ୍ଟନାୟକ ଏବଂ ନାରୀର କାହାଣୀକୁ ନେଇ ଏହି ଫିଲ୍ମଟି ପର୍ଯ୍ୟବସିତ। ନାରୀ ସବୁବେଳେ ଅଗ୍ନି ପରୀକ୍ଷା ଦେବାକୁ ବାଧ୍ୟ ହୋଇଥାଏ। କେତେବେଳେ ପୁରୁଷ ପାଇଁ ତ କେତେବେଳେ ଜଣେ ନାରୀ ପାଇଁ ହିଁ ତାର ଜୀବନ ଯନ୍ତ୍ରଣାମୟ ହୋଇଯାଇଥାଏ। ଯୁଗ ବଦଳିଗଲାଣି, କିନ୍ତୁ ସେ ଫିଲ୍ମର କାହାଣୀ ବଦଳି ନାହିଁ କିମ୍ବା ସେ ନାରୀର କାହାଣୀଟି ବର୍ତ୍ତମାନ ପର୍ଯ୍ୟନ୍ତ ବଦଳି ନାହିଁ। ଏମିତି କିଛି କାହାଣୀକୁ ନେଇ ନୂଆ ଫିଲ୍ମ ଦ୍ରୌପଦୀକୁ ନେଇ ଚର୍ଚ୍ଚାରେ ଅଛନ୍ତି ପ୍ରକୃତି ମିଶ୍ର, ଯେଉଁ ଫିଲ୍ମରେ ଲିଡ୍ ରୋଲ୍ରେ ପ୍ରକୃତି ମିଶ୍ର ଆସୁଛନ୍ତି ଏବଂ ନିଜ ଇନଷ୍ଟାରେ ଏହି ଫିଲ୍ମର ପୋଷ୍ଟର ସେ ରିଲିଜ୍ କରିଛନ୍ତି। ତେବେ ଫିଲ୍ମ ଦ୍ରୌପଦୀକୁ ନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଭିନେତ୍ରୀ ପ୍ରକୃତି ମିଶ୍ର। ପ୍ରକୃତି, ଆପଣଙ୍କୁ welcome କରିବୁ ପ୍ରଥମେ ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଜାଣିବାକୁ ଚାହିଁବୁ, ପ୍ରଥମ ନାରୀ କେନ୍ଦ୍ରିକ ଫିଲ୍ମ ଆପଣଙ୍କର, ପ୍ରଥମ ଓମେନ୍ ସେଣ୍ଟ୍ରିକ୍ ଫିଲ୍ମ ଆପଣଙ୍କର ଏବଂ ଏଥିରେ ଆପଣ ଲିଡ୍ରେ ଅଛନ୍ତି ଦ୍ରୌପଦୀ କ୍ୟାରେକ୍ଟରରେ। ଦ୍ରୌପଦୀର କାହାଣୀ କ'ଣ?
ସମସ୍ତଙ୍କୁ ନମସ୍କାର ଆଉ ବହୁତ ବହୁତ ଧନ୍ୟବାଦ। ପ୍ରଥମ ଓମେନ୍ ସେଣ୍ଟ୍ରିକ ଫିଲ୍ମ ଏଇଟା ମୋର ନୁହଁ। ମୁଁ ଆଗରୁ ଗୋଟେ ଫିଲ୍ମ କରିଥିଲି ପ୍ରତ୍ୟାଘାତ, ଯୋଉଥିରେ ସେଇ ଗୋଟେ ନାରୀର ନିର୍ଯାତନା ଆଉ ଗୋଟେ ହ୍ୟୁମିଲିଏସନ, ଗୋଟେ ଧୋକା, ଗୋଟେ ବିଟ୍ରେୟଲକୁ ନେଇକି ସେ ସିନେମାଟି ହେଇଥିଲା ପ୍ରତ୍ୟାଘାତ, ଆଉ ସେଇଟା ରିଲିଜ ହେଇଥିଲା। ଏଇଟା ସେକେଣ୍ଡ ଫିଲ୍ମ ଯୋଉଟା ଗୋଟେ ଓମେନ୍ ସେଣ୍ଟ୍ରିକ ସିନେମା ହବ, ଯୋଉଟା ଓଡିଶାରେ ବହୁତ ଦିନରୁ ହେଇନାହିଁ, ଲୋପ ପାଇ ପାଇ ଆସୁଛି। ଯେମିତି ଆଗରୁ ରଚନା ଦିଦି ହୁଅନ୍ତୁ ବା ଅନୁ ଦିଦି ହୁଅନ୍ତୁ, ଏମାନେ ବହୁତ ନାରୀ କେନ୍ଦ୍ରୀୟ ସିନେମା କରିଥିଲେ, ମହେଶ ପାଣ୍ଡି ହୁଅନ୍ତୁ, ସେଇଭଳି ଗୋଟେ ପ୍ରୟାସ। ପ୍ରଯୋଜନାରେ ଅଛନ୍ତି ସସ୍ମିତା ତିଆଡ଼ି ମ୍ୟାମ୍, ଆକାଶଦୀପ ସର୍, ନିର୍ଦ୍ଦେଶନା ଦଉଛନ୍ତି ଅନନ୍ୟା ପଟ୍ଟନାୟକ, ଯିଏ ହର ପଟ୍ଟନାୟକଙ୍କ ସାନ ଝିଅ ଅଛନ୍ତି ଆଣ୍ଡ ସେ ବହୁତ ବଢିଆ ଲେଖନ୍ତି। ତପି ଭାଇ, ସିଏ ବି ଅଛନ୍ତି ଏକ୍ଜିକ୍ୟୁଟିଭ ପ୍ରଡ୍ୟୁସର ହିସାବରେ। ଆଉ ବହୁତ ମାତ୍ରାରେ ସପୋର୍ଟ ଆସିଛି, କାରଣ ଏଇ ଯୋଉ କାହାଣୀଟି ଦ୍ରୌପଦୀର, ଏଇଟା ଆଜିକାର ସବୁ ନାରୀଙ୍କର କାହାଣୀ। ଆଉ ଯୋଉ କଥାଟି ଆମେ ରଖିବା ପାଇଁ ଚେଷ୍ଟା କରୁଛୁ, ଏଇ ଯୋଉ ମେଲ ଡମିନେଟେଡ ସୋସାଇଟିରେ କିଛି ବି ଯଦି ଆଜିକା ଡେଟରେ ହଉଛି, ସବୁବେଳେ ପ୍ରଥମେ ଯାହାକୁ ଦୋଷୀ ସାବ୍ୟସ୍ତ କରାଯାଏ ମୋରାଲ ପୁଲିସିଂ ବା ଦ୍ଵାରା ବା ମିଡିଆ ଟ୍ରାଏଲ୍ସ ଦ୍ଵାରା, ସେଟା ଗୋଟେ ନାରୀକୁ ହିଁ ହୁଏ। ସତ କଣ ମିଛ କଣ ଆଜ୍ଞା, ଆଇନ ତାର କାମ କରୁଛି। ଆମେ ଆଇନର ସାହାଯ୍ୟ ନେଇଛୁ, ଯେହେତୁ ଗୋଟେ ସମାଜରେ ଆଇନ ସବୁଠୁ ଉପରେ ଥାଏ। ଇନଭେଷ୍ଟିଗେସନ ଚାଲିଥିଲା ଏବଂ ଇନଭେଷ୍ଟିଗେସନ ଭିତରେ ହିଁ ସତ କଣ ମିଛ କଣ ନ ଜାଣିକି ମତେ ସମ୍ପୂର୍ଣ୍ଣ ଭାବରେ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ତ ସେଇ ସବୁ କାହାଣୀ ଯୋଉ ମୋ ଭଳି ଅନେକ ସର୍ଭାଇଭର୍ସ ଅଛନ୍ତି, ଯୋଉମାନେ ଏଇଭଳି ପ୍ରକାରର ସିଚୁଏସନକୁ ଫେସ୍ କରିଛନ୍ତି, ଭୁଲ ଠିକ ସେଇଟା ଗୋଟେ ପର କଥା, ଆଇନକୁ ନିଜ ହାତକୁ ନବା ଗୋଟେ ବହୁତ ବଡ କଥା, ଏଠି ଗୋଟେ ବହୁତ ବଡ ଅପରାଧ। ମୁଁ ଆଜ୍ଞା କାହା ଉପରେ ମତେ ଚିଡି ମାଡୁଛି, ମତେ ରାଗ ଲାଗୁଛି, ମୁଁ ଯାଇକି ରାସ୍ତା ଉପରେ ତାକୁ ବାଡେଇ ଦେବି, ସେଟା ଗୋଟେ ଭୁଲ ମେସେଜ ଟୁ ଦ ସୋସାଇଟି। ଆଉ ଏମିତି ଅନେକ ଇନସିଡେଣ୍ଟ ହେଇଛି ବହୁତ ଝିଅ ମାନଙ୍କର ଲାଇଫରେ। ମୁଁ ଆଜ୍ଞା ଗୋଟେ କଳାକାର, ଯେହେତୁ ମୋ ପରିବାରକୁ ମତେ ସମସ୍ତେ ଜାଣିଛନ୍ତି ବୋଲି କଥାଟା ଜଙ୍ଗଲରେ ନିଆଁ ଲାଗିଲା ଭଳିଆ ଲାଗିଲା ଆଉ ସମସ୍ତେ ଆସିକି ସେକି ହେଇକି ଗଲେ। କିନ୍ତୁ ସତ କଣ ମିଛ କଣ, ମୁଁ ଦୋଷୀ କି ମୁଁ ଦୋଷୀ ନୁହଁ, ଏପର୍ଯ୍ୟନ୍ତ ସେଇଟା ଆଇନ କାହାକୁ କହିନାହିଁ ବା ଆଇନ ତାର ଭର୍ଡିକ୍ଟ ଦେଇନାହିଁ। କିନ୍ତୁ ଆଇନର ଭର୍ଡିକ୍ଟ ପୂର୍ବରୁ ହିଁ ମତେ ବହୁତ ହ୍ୟୁମିଲିଏସନ ର ସାମ୍ନାକୁ ଆସିବାକୁ ପଡିଛି। ଏଇ ଯୋଉ ଦ୍ରୌପଦୀ କାହାଣୀଟି, ଏଇଟା ସବୁ ନାରୀ ମାନଙ୍କର କାହାଣୀ।
ଆଚ୍ଛା, ପ୍ରକୃତିର ଯାହା ପ୍ରକୃତି, ଆପଣ ଯେଉଁ ଟ୍ୟାଗଲାଇନ୍ ମେନସନ କରିଛନ୍ତି ଦ୍ରୌପଦୀ ମୁଭିର ଟ୍ୟାଗଲାଇନରେ ଲେଖା ହେଇଛି କି ଜଣେ ନାରୀ ବି ଆଉ ଜଣେ ନାରୀର ଶତ୍ରୁ ହୋଇଯାଏ।
ଯେ କୋଉ ଭଳି ପ୍ରକାରର
ଏଇଟା କ'ଣ ରିଅଲ ଲାଇଫ ସହ ସିମିଲାରିଟି ରଖୁଛି କି?
ଆଜ୍ଞା, ବିଲକୁଲ ବି ନୁହଁ। ରଖୁଛି ଗୋଟେ ପ୍ରକାରର, କାରଣ ଗୋଟେ ନାରୀ ହିଁ ଗୋଟେ ନାରୀ ପାଇଁ କି ଶତ୍ରୁ ସାଜିଯାଏ। ବହୁତ ସମୟରେ ଆମେ ଦେଖିଛେ, ବହୁତ ଆଗରୁ କଥା ରହି ଆସିଛି ଆମର। ଆପଣ ମାନେ ଇତିହାସରେ ଯଦି ଦେଖିବେ, ତାହେଲେ ବହୁତ ଗୁଡେ ଏମିତି ସିଚୁଏସନ ହେଇଛି ଯୋଉଠି ଗୋଟେ ନାରୀ ହିଁ ଗୋଟେ ନାରୀର ଶତ୍ରୁ ସାଜି ଯାଇଛି। ସେତେ ଯନ୍ତ୍ରଣା ନିଜେ ଆଉ ସେତେ ପେନ୍ ଆଉ ସେତେ ହ୍ୟୁମିଲିଏସନ ନିଜେ ଫେସ୍ କଲା ପରେ ବି ଆମେ ଇନସେନ୍ସିଟିଭ ହେଇକି ଏଇ ସବୁ ଜିନିଷ କରୁ ଲାଇଫରେ। ଆଉ ଏଇଟା ଗୋଟେ ମୋ ରିଅଲ ଲାଇଫ ଘଟଣାର କିଛି ବି ଲିଙ୍କ ଏଥିରେ ଦ୍ରୌପଦୀରେ ଏକ୍ଜାକ୍ଟଲି ଡାଇରେକ୍ଟଲି ନାହିଁ, କିନ୍ତୁ ହଁ, ଖାଲି ନାରୀ ବି କଥା ନୁହେଁ, ସେଥିରେ ମୁଁ ପୁରୁଷ ମାନଙ୍କ କଥା ବି କହିଛି ଯେ ଗୋଟେ ନାରୀକୁ ପୁରୁଷ ମାନେ ବି ଫାର୍ଷ୍ଟ ଭିକ୍ଟିମ, ମାନେ ଫାର୍ଷ୍ଟ ଦୋଷୀ ସାବ୍ୟସ୍ତ କରନ୍ତି ଆଉ ନାରୀ ମାନେ ବି ନାରୀ ମାନଙ୍କୁ ବୁଝିବାରେ ବହୁତ ଜାଗାରେ ଅବହେଳା କରନ୍ତି ଆଉ ବହୁତ ଜାଗାରେ ଭୁଲ ବୁଝାମଣା ବି ହୋଇଛି। ତ ଏଇ କାହାଣୀ ସବୁ ନାରୀ ମାନଙ୍କର, ଯୋଉମାନେ ବହୁତ ଗୁଡେ ସିଚୁଏସନରେ ନିଜ ମୁହଁ ଚୁପ୍ ରଖିଛନ୍ତି ଆଉ ଆଇନର ସାଥ ଦେଇନାହାନ୍ତି ବା ନିଜେ ନିଜର ଜଜମେଣ୍ଟ ପାସ୍ କରିଛନ୍ତି ବିନା ଆଇନର ଭର୍ଡିକ୍ଟରେ। ତ ଏଇଟା ସବୁ ନାରୀ ମାନଙ୍କର କାହାଣୀ।
ଆଚ୍ଛା ପ୍ରକୃତି, ଆପଣଙ୍କର ଦ୍ରୌପଦୀ ପୋଷ୍ଟରରେ ଯେଉଁ ଲୁକ୍ ଅଛି, ସିଧାସଳଖ ଆମେ ଦେଖିଲେ, ସେ ଲୁକ୍କୁ ଦେଖିଲେ ଜଣାପଡ଼ିଯାଉଛି ଆପଣଙ୍କ ମନରେ କିମ୍ବା ଜଣେ ନାରୀ ମନରେ କେତେ କଷ୍ଟ ଅଛି। ତାର ଶରୀରରେ ବି ସେ ସବୁ ଦାଗ, ସେ ପ୍ରତ୍ୟେକଟି ଯନ୍ତ୍ରଣା, ପ୍ରତ୍ୟେକଟି କଷ୍ଟ ସହଜରେ ବାରି ହେଇଯାଉଛି। ଏମିତି ଗୋଟେ କ୍ୟାରେକ୍ଟରକୁ ଆପଣ କ'ଣ ପାଇଁ ଚୁଜ୍ କଲେ?
ଯେମିତିକି ମୁଁ କହିଲି, ମୁଁ ଗୋଟେ କଳାକାର, ମୁଁ ବହୁତ କଳା ପ୍ରେମୀ। ମୋ ସାଙ୍ଗରେ ମୋ ପର୍ସନାଲ ଲାଇଫରେ ଯୋଉ ଇନସିଡେଣ୍ଟ ହେଲା, ତାର ଗୋଟେ ବହୁତ ବଡ ଇମ୍ପାକ୍ଟ ମୋ ଲାଇଫରେ ପଡିଛି, ମୋ ମାନସିକତା ଉପରେ ପଡିଛି। ଆଉ ମୁଁ ଗୋଟେ ଜିନିଷ ଅବଜର୍ଭ କଲି ଯେ ଆମ ସୋସାଇଟି କେତେ ଦୋମୁହାଁ। ଗୋଟେ ମଣିଷ ଯେତେବେଳେ ସେଇ ସୋସାଇଟି ଗୋଟେ ମଣିଷକୁ ଭଗବାନ ବନେଇ ଦିଏ ଆଉ ସେଇ ସୋସାଇଟି ଗୋଟେ ମଣିଷକୁ ଖଳନାୟକ ବନେଇ ଦିଏ ବା ଭିଲେନ ବନେଇ ଦିଏ ବା କ୍ୟାରେକ୍ଟର ଆସାସିନେଟ କରିଦିଏ, ଖାଲି ମାତ୍ର ଗୋଟେ ସୋସିଆଲ ମିଡିଆ ବା ଭାଇରାଲ ଭିଡିଓରୁ ବା ଭାଇରାଲ ପୋଷ୍ଟରୁ। କଥାର ତଥ୍ୟ କଣ କଣ ନାହିଁ, ପୁଲିସ ତାର କାମ କରୁଛି, ଇନଭେଷ୍ଟିଗେସନ ଚାଲିଛି, କେସ୍ ବି ଏପର୍ଯ୍ୟନ୍ତ ଅଛି, କିନ୍ତୁ କେହି ମୋ କଥା ଶୁଣିଲେନି ଆଜ୍ଞା। କେହି ଥରଟେ ଏଇଟା ବି ଭାବିଲେନି ଯେ ୟାର କାହାଣୀ କଣ। ମୋ ଭଳି ଅନେକ ଝିଅ ଅଛନ୍ତି ଯୋଉମାନେ କେତେ କଷ୍ଟରେ ଅଛନ୍ତି, କାରଣ ମୁଁ ସବୁବେଳେ ବହୁତ ଗୁଡେ କେସେସ୍ ମୁଁ ମୋର କିଛି ଝିଅ ମାନଙ୍କୁ ବା ମୋର କିଛି ଫ୍ରେଣ୍ଡସ୍ ମାନଙ୍କୁ ହେଲ୍ପ କରିଛି ଏଇ ସବୁ ଜିନିଷରେ ଭୋକାଲ ହବା ପାଇଁ, କିନ୍ତୁ ସେମାନେ ହେଇପାରନ୍ତିନି। ଏମିତି ଭାଙ୍ଗି ପଡି ଗଛ ତଳେ ବସିଥାନ୍ତି। ଗଛ ତଳେ ଗୋଟେ ମେଟାଫର, ମାନେ ମେଟାଫରରେ ଗୋଟେ କଥା ମୁଁ କହିଲି ଗଛ, ବଟ୍ ଏମିତି ଝାଉଁଳି ପଡନ୍ତି, ଏମିତି ଲଢୁଥାନ୍ତି, ରକ୍ତାକ୍ତ ହେଇଥାନ୍ତି। ଖାଲି ରକ୍ତ ଆଜ୍ଞା ଦେହରୁ ବାହାରିଲେ ସେଟା ରକ୍ତ ନୁହଁ, ମନ ଭିତରେ ବି କଷ୍ଟ ହେଲେ ଭିତରୁ ଗୋଟେ ମଣିଷ ବ୍ଲିଡ କରେ। ଯୋଉ ପରିସ୍ଥିତିରେ ମୁଁ ଫେସ୍ କରିକି ଆସିଛି, ଯୋଉ ଆଲିଗେସନ ଏଇ ସଭ୍ୟ ସମାଜ ମୋ ଉପରେ ଲଗେଇଛି, ଏଇ ସବୁ ତାର ଗୋଟେ ମାନେ ତାର ଗୋଟେ ପଏଣ୍ଟ ଅଫ ଭ୍ୟୁ ଚେଞ୍ଜ କରିବା ପାଇଁ ଦ୍ରୌପଦୀର ଏଇ କ୍ୟାରେକ୍ଟର ଆଉ ଏଇ ଯୋଉ ଭୂମିକାଟି ମୁଁ ମାନେ ନିଭେଇବି, ସେଟା ସବୁ ଝିଅ ମାନଙ୍କର କାହାଣୀ ଆଜ୍ଞା, ସବୁ ଝିଅ ମାନଙ୍କର
ଆପଣ ଯୋଉ କଥା କହିଲେ, ଜଣେ ଝିଅ ହିସାବରେ ମୁଁ ମଧ୍ୟ ଆଡମିଟ୍ କରିବି କି ଯେତେବେଳେ ହ୍ୟୁମିଲେଟ୍ କରାଯାଏ କିମ୍ବା ଯେତେବେଳେ ହ୍ୟୁମିଲେଟ୍ ହୁଅନ୍ତି ଆମେମାନେ ସୋସାଇଟିରେ, ସେତେବେଳେ ଆମେ ସବୁ ଜିନିଷକୁ ଏକ୍ସପ୍ରେସ୍ କରିପାରନ୍ତିନି। ବହୁତ ଗୁଡ଼ିଏ ଦୁଃଖ ଆମ ଭିତରେ ବି ରହିଯାଏ, ଯୋଉଟାକୁ ହୁଏତ ବୁଝିବା ସମାଜ ପକ୍ଷରେ କିମ୍ବା ଆମର ନିକଟ ସମ୍ପର୍କୀୟଙ୍କ ପକ୍ଷରେ ବହୁତ କଷ୍ଟ ହୋଇଥାଏ। ବେଳେବେଳେ ସେଟାକୁ ବୁଝେଇବା ବି ବହୁତ କଷ୍ଟ ହୋଇଥାଏ। ବର୍ତ୍ତମାନ ଯେଉଁ କେସ୍ କଥା ଆପଣ କହିଲେ କିମ୍ବା ଯେଉଁ ଇସ୍ୟୁ କଥା କହିଲେ, ସେ ଇସ୍ୟୁ ଆପଣଙ୍କୁ ଫ୍ୟୁଚର ଲାଇଫରେ କିଛି ଆଫେକ୍ଟ କରିବ କି?
ଦେଖନ୍ତୁ, ମୁଁ ସବୁବେଳେ ଗୋଟେ ଷ୍ଟ୍ରଙ୍ଗ ପର୍ସନାଲିଟି ହିସାବରେ ଜଣା ଅଛି। ସମସ୍ତେ ମତେ ଯେତେବେଳେ ବି ମୋ ସୋସିଆଲ ମିଡିଆର ମାନେ ଫ୍ୟାନ୍ସ ହୁଅନ୍ତୁ, ସପୋର୍ଟର୍ସ ହୁଅନ୍ତୁ ବା ଯିଏ ବି ହୁଅନ୍ତୁ, ସେମାନେ ଜାଣିଛନ୍ତି ଯେ ମୁଁ ଗୋଟେ ଏମିତି ମଣିଷ ଯିଏ ମନ ଖୋଲି କଥା ହୁଏ। ମୋର ଭଏସ ମୁଁ ସବୁବେଳେ ରେଜ୍ କରିଛି। ମୁଁ କେବେ କୋଉ ସିଚୁଏସନରେ ଚୁପ୍ ବସେନି କି ଲୁଚା ଛପା କାମ କେବେ କିଛି କରିନାହିଁ। ମୋର ସବୁ ଜିନିଷ I have made it completely public, କାରଣ ମତେ ଦିଲ ଖୋଲିକି ବଞ୍ଚିବାର ଆଟିଟ୍ୟୁଡରେ ମୁଁ ବହୁତ ବିଲିଭ କରେ। ମୁଁ ସେମିତି ବଢିଛି। ମୁଁ ସବୁବେଳେ ଯୋଉ ଦୋମୁହାଁ କାମ ବା ଦୋମୁହାଁ କଥାବାର୍ତ୍ତା କେବେ କରିନାହିଁ। ଆମେ ଏଠି ଗୋଟେ ମୋ ଫ୍ୟୁଚର କଥା ଯୋଉଠି ପଡିଛି ଆଜ୍ଞା, ମୁଁ ମୋ ହାର୍ଡୱାର୍କ ପାଇଁ କି ମତେ ସମସ୍ତେ ଜାଣିଛନ୍ତି। ମୁଁ ବହୁତ କଷ୍ଟ କରିଛି, ବହୁତ କଷ୍ଟ କରୁଛି। I believe in hard work. ଆଉ ଭଗବାନଙ୍କର ଆଶୀର୍ବାଦ, ଭଗବାନ ଅଛନ୍ତି ବୋଲି ମୁଁ ବହୁତ ମାନେ ଆଉ ସମୟ ସବୁ କହିବ ବୋଲି ମାନେ ବୋଲି ଆଜି ଗୋଟେ ଅଫରଟି ଯୋଉ ଆସିଲା ମତେ, ଆମେ ଦ୍ରୌପଦୀ ବିଷୟରେ ଯେତେବେଳେ କଥାବାର୍ତ୍ତା ହେଲୁ, ଏଇ ଅଫରଟି ଯେତେବେଳେ ଆସିଲା, ମତେ ଲାଗିଲା ଯେ ହ୍ୟୁମାନିଟିରେ ଏବେ ବି ମୋର ଭରସା କରିବା ଉଚିତ, କାରଣ ମୋର ହୋପ୍ସ ପଳେଇଥିଲା ଯେ ଆମର ବୋଧେ କାହାର ମଣିଷ ପଣିଆ ନାହିଁ ଯେ ଆମେ ରାଜରାସ୍ତାରେ ଗୋଟେ ଝିଅକୁ ଏତେ ପ୍ରକାରର ଲାଞ୍ଛନା ଦିଆଗଲା, ପବ୍ଲିକ ଆସଲ୍ଟ କରାଗଲା, ଭାଇଲେନ୍ସ ହେଲା, ସେଇଠି ଲୋକମାନେ, ଆମର ଏଇ ସଭ୍ୟ ସମାଜର ଲୋକମାନେ ଆସିକି ସେଲଫି ଉଠେଇକି ଗଲେ।
ଆଜ୍ଞା, ସେତେବେଳେ ତ କୋଉ ସଭ୍ୟ ସମାଜର ଲୋକ ଆସିକି ମତେ ରକ୍ଷା କଲେନି। ହଉ ଠିକ ଅଛି, କଣ ମ୍ୟାଟର ହେଇଛି କଣ ନାହିଁ, ଆପଣ ଆଇନ ପାଖକୁ ଯାଆନ୍ତୁ, ରାସ୍ତାଘାଟରେ କାହିଁ ଏମିତି ହଉଛନ୍ତି? ତ ଯଦି ଆମେ ଏଇ ମୁଁ ଯଦି ଏଇ କ୍ୱେଶ୍ଚିନ୍ ଟା ଆମ ସଭ୍ୟ ସମାଜର ସବୁ ଲୋକମାନଙ୍କୁ ପଚାରିବି ଯେ ଆପଣଙ୍କ ଝିଅ ଯଦି ମୋ ଜାଗାରେ ଥାନ୍ତା, ଲୋକମାନେ ଆସିକି ତାକୁ ତା ସାଙ୍ଗରେ ସେଲଫି ଉଠେଇଥାନ୍ତେ, ଆପଣଙ୍କୁ କେମିତି ଲାଗିଥାନ୍ତା? ମୋ କାହାଣୀ ଆଜ୍ଞା ସେଇଆ। ଆଉ ମୁଁ ଭାଙ୍ଗି ପଡିବି ନାହିଁ। ମତେ ସମାଜ ଭାଙ୍ଗିବାରେ ବୋଧେ ମାନେ ଆଉ କୋଉ କସର ଛାଡି ନାହାନ୍ତି, କୋଉ ପ୍ରକାରର ପ୍ରୟାସ ବାକି ନାହିଁ ଯେ ଯେମିତି କି ଆମେ କେମିତି ଏ ଝିଅଟାକୁ ସବୁ ପ୍ରକାରର କ୍ୟାରେକ୍ଟର ଆସାସିନେଟ କରିଦବୁ, କାରଣ ଇଏ ଛୋଟ କପଡା ପିନ୍ଧେ, ଗୋଟେ ଲାଇଫଷ୍ଟାଇଲ ମେଣ୍ଟେନ କରେ, ଭଲ ଖାଏ, ଭଲ ପିନ୍ଧେ ବା ବୁଲାବୁଲି କରେ ବା ଏନ୍ଜୟ କରେ, ପୁଅ ଝିଅ ମାନଙ୍କ ସାଙ୍ଗରେ ଏକାଠି ଏକା ଭଳିଆ ମିଶେ। ଯଦି ସେଇଟା ଆଜ୍ଞା ମୋର ଭୁଲ, ତାହେଲେ ଆଜ୍ଞା ଆମେ ଆଜ ସମାଜ ଆମେ ବହୁତ ପଛରେ ଅଛେ, ଆମକୁ ବହୁତ ଡେଭଲପ କରିବାକୁ ବାକି ଅଛି।
ତାମାନେ ପ୍ରକୃତି, ଯେତେବେଳେ ଆପଣ ବଲିଉଡ ଲାଇଫ କଥା କହୁଛନ୍ତି, ଆପଣ ତ ଏବେ ବମ୍ବେରେ ରହୁଛନ୍ତି, ତ ସେଠିକାର ଲାଇଫଷ୍ଟାଇଲ ଆଉ ଆମ ଓଡ଼ିଶାର ଲାଇଫଷ୍ଟାଇଲ ବହୁତ ଗୁଡ଼ିଏ ଡିଫରେନ୍ସ ବୋଲି ଆମେ ଶୁଣିଛୁ। କିନ୍ତୁ ସେଠି ଗୋଟିଏ ଜିନିଷ ଥାଏ, ଷ୍ଟ୍ରଗଲିଂ ଟାଇମ୍ ବହୁତ ଥାଏ, ଷ୍ଟ୍ରଗଲିଂ ପିରିୟଡ଼ ଥାଏ ପ୍ରତ୍ୟେକ ଜିନିଷର। ଆପଣ ଗୋଟେ ପୋଜିସନରେ ପହଞ୍ଚିବାକୁ ହେଲେ ବହୁ ମାତ୍ରାରେ ଷ୍ଟ୍ରଗଲ କରିବାକୁ ପଡ଼େ। କେତେ ହାର୍ଡ ସେଇଟା ରହିଥିଲା ଆପଣଙ୍କ ପାଇଁ?
ଦେଖନ୍ତୁ, ସବୁ କ୍ଷେତ୍ରରେ ମାନେ ହସଲ ଆଉ ଷ୍ଟ୍ରଗଲ ଦିଟା ଯାକ ଥାଏ। ମୁଁ କେବେ ବି ମୋ ଲାଇଫଟାକୁ ଗୋଟେ ଷ୍ଟ୍ରଗଲ ହିସାବରେ ନେଇନି। I have always always taken my life as a learning process. It is a journey, my life is a journey. ବହୁତ ଗୁଡେ ପ୍ରକାରର ହର୍ଡଲ୍ସ ଆସିଛି। ମୁଁ ଗୋଟିଏ ଜିନିଷରେ ବିଲିଭ କରେ ଆଜ୍ଞା କି ଯଦି ମୋ ପାଖରେ ଟ୍ୟାଲେଣ୍ଟ ଅଛି, ମୋଠୁ କେହି କିଛି ଛଡେଇ ପାରିବେନି, ଆଉ ମୋର ଡେଷ୍ଟିନି ମୁଁ ନିଜେ ନେଇକି ଆସିଛି। ତେଣୁ ଏଇ ଯୋଉ ଇନସିଡେଣ୍ଟଟି ମୋ ଲାଇଫରେ ବର୍ତ୍ତମାନ ହେଲା, ସେଇଟା ମତେ ଆହୁରି ଷ୍ଟ୍ରଙ୍ଗ ବନେଇଦେଲା। ମତେ ମୋର ଜୀବନର ସବୁ ଜିନିଷ ବହୁତ ଜଳ ଜଳ ହେଇକି ଦିଶୁଛି, କଣ ହବାକୁ ଯାଉଛି କଣ ନାହିଁ। ଆଉ ମୁଁ ବହୁତ ଆଶାବାଦୀ ବି ଅଛି। ମତେ ଯୋଉ ଭାଙ୍ଗିବାର ଯୋଉ ସବୁ ପ୍ରୟାସ ଥିଲା, ସେ ସବୁ ଏଇଠି ବି ମୁଁ ବମ୍ବେରେ ଇନିସିଆଲ ଡେଜ ମାନେ ଡେଜରେ ବହୁତ ଫେସ୍ କରିଛି, ବହୁତ ରିଜେକ୍ସନ ଫେସ୍ କରିଛି। ଆଜି ମୁଁ ଭାଙ୍ଗି ଭାଙ୍ଗିକି ଛିଡା ହେଇଛି। ଆଉ ଯାହା ବି ବମ୍ବେରେ ମତେ
କିଛି ଦିନ ତଳେ ଯେଉଁ ବିବାଦ, ଯେଉଁ ଡିସ୍ପ୍ୟୁଟ ସାମ୍ନାକୁ ଆସିଥିଲା, ବର୍ତ୍ତମାନ ଉପରେ ଆପଣଙ୍କର ପ୍ରଭାବ ପକେଇଛି?
ନିହାତି ଭାବରେ ଆଜ୍ଞା। ଆପଣ ଯଦି ଦେଖନ୍ତୁ, ଏଠି ସବୁଠୁ ବେଶୀ କ୍ଷତି କାହାର ହେଇଛି? ଗୋଟେ ଝିଅର। ମୋର ବ୍ରାଣ୍ଡ ଏଫେକ୍ଟ ହେଇଛି, ମୋର କୋଲାବୋରେସନ ଏଫେକ୍ଟ ହେଇଛି, ମୋ ପାଖରୁ ବହୁତ କାମର ମାନେ କାମ ପାଇଁ ବି ମତେ ବହୁତ ପ୍ରୋବ୍ଲେମ ଫେସ୍ କରିବାକୁ ପଡିଛି। ମୁଁ 8 ବର୍ଷ ହେଲାଣି ଏଠି ବହୁତ ପ୍ରକାରର ହସଲ ଆଉ ବହୁତ ପ୍ରକାରର ପରିଶ୍ରମ, ମୁଁ ଅଡିସନ୍ସ ଉପରେ ଅଡିସନ୍ସ ଦେଇଛି, ଆଉ ତାପରେ ଯାଇକି 10ଟା ଅଡିସନ୍ସ ପରେ ଗୋଟେ ଅଡିସନ କ୍ରାକ୍ କରିଥିଲି, ଯୋଉଟାରେ ମତେ ଗୋଟେ ଶୋ ମୁଁ କରିଥିଲି ଆନ୍ ଟିଭିରେ, ତାପରେ ଏମଟିଭିରେ, ତାପରେ ଏବେ ପ୍ରଚଣ୍ଡ ଆସୁଛି ଗୋଟେ ବହୁତ ବଢିଆ ହିନ୍ଦୀ ସିନେମା, ଆଉ ଗୋଟେ ଫିଲ୍ମ ଆସୁଛି ଭାଇକମ ର, ସେଇଟା ବି ଗୋଟେ ବହୁତ ବଡ ସିନେମା ଆସୁଛି। ତ ଏଇ ସବୁ ଜିନିଷ ଲାଇଫରେ ଚାଲିବ, କାରଣ ମୁଁ ଜାଣିଛି ମୁଁ ଠିକ ରାସ୍ତାରେ ଅଛି। ଆଉ ମୁଁ ମୋର ଦୋଷ କଣ, କଣ ଦୋଷ ନୁହେଁ, ସେଟା କେହି ଜାଣିନାହାନ୍ତି। ସେଟା ଆଇନ ଜାଣିବ, ସେଟା ଆଇନ ତାର କାର୍ଯ୍ୟକ୍ରମ କରିବ। କିନ୍ତୁ ଏଇ ଯୋଉ ମଜା ଲାଗିବାର ଯୋଉ ଆଲିଗେସନ ଗୁଡା ଲୋକମାନେ ଯେହେତୁ ଲୋକମାନଙ୍କୁ ମଜା ଲାଗିଲା ଯେ ଆରେ ସ୍ମାର୍ଟ ବୋଲ୍ଡ ଝିଅଟା, କିଛି କଥାରେ ରୋକଠୋକ ନାହିଁ, କିଛି ନାହିଁ, ଯାହା ଇଚ୍ଛା ସେୟା କହୁଛି, ୟାକୁ ଧରିକି କହିଲେ ୟାକୁ କିଛି ପ୍ରୋବ୍ଲେମ ହବନି, ଆମର ଫ୍ରଷ୍ଟ୍ରେସନ ବି ଆମେ ସେଇଠି କାଢିଦବା। ମୋ ସାଙ୍ଗରେ ଆଜ୍ଞା ସେଇଆ ହିଁ ହେଲା। କିନ୍ତୁ ମୁଁ ବାରମ୍ବାର କହିବି ଆଉ ଏବେ ବି କହିବି, ମୁଁ ବହୁତ ହି ସକ୍ଷମର ଝିଅଟିଏ। ମୁଁ ବହୁତ କିଛି ସହିଛି ଲାଇଫରେ, ଆଉ ଏକୁଟିଆ ଗୋଟେ ବମ୍ବେ ଭଳିଆ ଜାଗାରେ ଆସିକି ସର୍ଭାଇଭ କରିଛି with pride, with all my self respect. ତେଣୁ ମୁଁ କେବେ ଭାଙ୍ଗିବିନି। ମତେ ଯେତେ ଭାଙ୍ଗିବା ପାଇଁ ଚେଷ୍ଟା କଲେ ବି ମୁଁ ସବୁବେଳେ ଏ କଥା କହି ଆସିଛି, ମୁଁ ପୁଣି ଯୋଡି ହେଇକି ଛିଡା ହେବି। କିନ୍ତୁ ଏବେ
ପ୍ରକୃତି, ଏଇ ଦ୍ରୌପଦୀ ଫିଲ୍ମର ପୋଷ୍ଟରରେ ଆମେ ଟିକେ କ୍ରିଏଟିଭିଟି ମଧ୍ୟ ଦେଖୁଛେ, କାହିଁକିନା ଆପଣଙ୍କ ସହିତ, ଆପଣଙ୍କ ଆଟାୟାର ସହିତ, ଆପଣଙ୍କର ଲୁକ୍ ସହ ପଛପଟରେ ଯେମିତି ଗଛ ଅଛି, ଚଢ଼େଇ ଅଛନ୍ତି, ସିଏ କ୍ରିଏଟିଭିଟି ବି ନଜର ଆସିଛି। ତା ସହିତ ଆପଣଙ୍କ ଆଖି ବହୁତ ଗୁଡ଼ିଏ କଥା କହୁଛି, ଯନ୍ତ୍ରଣା ବି ସୂଚଉଛି ଏବଂ ସେ ହୃଦୟ, ବିସ୍ତୀର୍ଣ୍ଣ ହୃଦୟକୁ ମଧ୍ୟ ସୂଚଉଛି।
ନିହାତି ଭାବରେ, କାରଣ ଯେତେବେଳେ ଦ୍ରୌପଦୀର ଯୋଉ କାହାଣୀଟି, ସେଇଟା ହଉଛି କିଛି ଝିଅ ମାନଙ୍କର ସର୍ଭାଇଭାଲ ଷ୍ଟୋରି ଉପରେ, ଆଉ ଗୋଟେ ବ୍ୟୁଟିଫୁଲ ୱେରେ ଆମେ ଗୋଟେ ବ୍ୟୁଟିଫୁଲ ଷ୍ଟିଗ୍ମାକୁ ନର୍ମାଲାଇଜ କରିବାରୁ ବଞ୍ଚେଇବା ପାଇଁ ଚାହୁଁଛୁ ଯେ ଏଇ ଯୋଉ ଜିନିଷଟା ଆଉ ଆଗାମୀ ଦିନରେ ନ ହଉ ଯେ ଗୋଟେ ରାଜରାସ୍ତାରେ ଗୋଟେ ଝିଅ ଉପରେ ଏତେ ପ୍ରକାରର ଟର୍ଚର ଆଉ ହ୍ୟୁମିଲିଏସନ ହଉ, ଆଉ ଲୋକମାନେ ଆସିକି ଆଜ୍ଞା ସେଲଫି ନିଅନ୍ତୁ। ଏଇଟା ତ ସଭ୍ୟ ସମାଜର କଲଚର ହବା କଥା ନୁହେଁ ବା ସଭ୍ୟ ସମାଜର ବାର୍ତ୍ତା ଦବା ପାଇଁ ଆମେ ମାନେ କେହି ବି ଚାହିଁବା ନାହିଁ। ତେଣୁ ଏଇ ଯୋଉ ପଛରେ ଯୋଉ ଦେଖୁଛନ୍ତି ଆପଣ ମାନେ, ଯୋଉ ଚିଲ ବା ଯୋଉ ରିପ୍ରେଜେଣ୍ଟେସନ କରାଯାଇଛି ଯେ ଯେତେବେଳେ ଗୋଟେ ସିଚୁଏସନ ଏମିତି ହୁଏ, ଗୋଟେ ପର୍ସନାଲ ମ୍ୟାଟର ବା ଗୋଟେ ୱାନ୍ ସାଇଡେଡ ଷ୍ଟୋରି ବାହାରକୁ ଆସେ, ସେତେବେଳେ ଚିଲ ଭଳିଆ ଆଜ୍ଞା ସମସ୍ତେ ଆଗ ଗୋଟେ ଝିଅକୁ ଖାଇଯାଆନ୍ତି।
ଏଇଆ ହେଇଥିବ, ସେଇଆ ହେଇଥିବ। ଏଇ ଆପଣ ଆସିକି ମତେ ମୋ ସାଙ୍ଗେ ଟାଇମ ସ୍ପେଣ୍ଡ କରିଛନ୍ତି, ମୋ ସାଙ୍ଗରେ ବସା ଉଠା କରିଛନ୍ତି, ଆପଣ ମାନେ ଜାଣିଛନ୍ତି ମୁଁ କୋଉ ଭଳିଆ ପ୍ରକାରର ମଣିଷ। ଯୋଉମାନେ ଜାଣିଛନ୍ତି ସେମାନେ ସପୋର୍ଟ କରିଛନ୍ତି, ଆଉ ଯୋଉମାନେ ଜାଣିନାହାନ୍ତି ବା ଜାଣିବାକୁ ଚେଷ୍ଟା ବି କରିନାହାନ୍ତି, କିନ୍ତୁ ସେମାନେ ଚୁପ୍ ରହିବାଠୁ ବେଶୀ ଇମ୍ପୋର୍ଟାଣ୍ଟ ଭାବିଲେ ଯେ ନିଜର ଫ୍ରଷ୍ଟ୍ରେସନ କାଢିବା। ତ ଏଇ ସବୁର ରିପ୍ରେଜେଣ୍ଟେସନ ହଉଛି ଦ୍ରୌପଦୀର ପୋଷ୍ଟର। ନିହାତି ଭାବରେ ଏଇ ଯୋଉ ଆଖି କଥା ଆପଣ କହିଲେ, ମୁଁ ଆଜିକା ଡେଟରେ ସମସ୍ତଙ୍କୁ ଏଇ ଜିନିଷଟା କହିଛି ଆଉ କହୁଛି ଯେ ମୋର କାହାଣୀ କେବଳ ମୋ କଳା ଆଉ କେବଳ ମୋ କାମ କହିବ ଆଜି ପରଠୁ। Only my work will speak for me and about me and about every woman.
ବର୍ତ୍ତମାନ ଯଦି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଦେଖିବା, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଲିମିଟେଡ୍ ସେମିତି କିଛି ମୁଭି ଆମ ନଜରକୁ ଆସୁଛି ଯୋଉଟାକି କିଛି ଭଲ ମେସେଜ ଦେଉଛି କିମ୍ବା ସେମିତି କିଛି ସୋସିଆଲ ମେସେଜ ଦେଉଛି ଯାହାକି ପରବର୍ତ୍ତୀ ସମୟରେ କ୍ୟାରି ଫରୱାର୍ଡ ହୋଇପାରିବ। ଏମିତି କିଛି ନୂଆ ଟ୍ରେଣ୍ଡ ସେଟ୍ କରାଯିବାର ଅଛି କି ଫ୍ୟୁଚରରେ, କିମ୍ବା ଆପଣ ଏକ୍ସପେକ୍ଟ କରୁଛନ୍ତି କି ଏଇ ଟାଇପ୍ର ଯଦି ମୁଭି ହେଲା ଗୋଟେ ନୂଆ ଟ୍ରେଣ୍ଡ ସେଟ୍ ହେବ, ଗୋଟେ ନୂଆ ଧାଡ଼ିର କଳାକାର କିମ୍ବା ଅଭିନେତ୍ରୀମାନେ ପୁଣି ଥରେ ଆଗ ଧାଡ଼ିକୁ ଆସିବେ, ସେମିତି କିଛି ନୂଆ କିଛି ଆପଣ ଆଶା ରଖିଛନ୍ତି?
ନିହାତି ଭାବରେ ଆଜ୍ଞା। ଏବେ ଏଇ ଇନସିଡେଣ୍ଟ ପରେ ଯେତେବେଳେ ବହୁତ ଗୁଡେ ପ୍ରଯୋଜକ, ବହୁତ ଗୁଡେ ନିର୍ଦ୍ଦେଶକ, ଯୋଉମାନେ ମତେ ଛୁଆ ବେଳୁ ଦେଖି ଆସିଛନ୍ତି, ମୋ ସାଙ୍ଗରେ 4-5 ଦିନ ସେଇ ଘଟଣାର 4-5 ଦିନ ପୂର୍ବରୁ ହିଁ ମାଲୋ ଧନଲୋ କହି କଥା ହେଇଛନ୍ତି, ତାପରେ ମତେ ମୋ ବିଷୟରେ ନ ଜାଣିକି, ସେଇ ଘଟଣା ବିଷୟରେ ସମ୍ପୂର୍ଣ୍ଣ ଭାବରେ ଦୁଇ ସାଇଡ ର ଷ୍ଟୋରି ନ ଜାଣିକି ଏଇ ସବୁ ପ୍ରକାରର ଲାଞ୍ଛନା ଦେଇଛନ୍ତି ସବୁ ହିରୋଇନ ମାନଙ୍କ ପାଇଁ ଯେ ସବୁ ହିରୋଇନ ମାନେ ସୁପରଷ୍ଟାର୍ସ ମାନଙ୍କୁ ଫସେଇକି ନିଜର କରିୟର ବନାନ୍ତି। ଆଜ୍ଞା, ଯେତେବେଳେ ମୁଁ ବମ୍ବେରେ ଆସିକି କାମ କରୁଥିଲି, କୋଉ କିଏ ତମ ପିଠିରେ ଆଜ୍ଞା ପଡିନଥିଲେ। ଆଉ ମତେ ଏଇ ଜିନିଷଟା ବହୁତ ଖରାପ ଲାଗିଲା ଯେ ଆମେ ଆଜ ଆନ୍ ଇଣ୍ଡଷ୍ଟ୍ରି, ମୁଁ ଓଡିଆ ଇଣ୍ଡଷ୍ଟ୍ରି ବିଷୟରେ କଥା ହଉଛି, ଯେତିକ ହିରୋଇନ ଅଛନ୍ତି, ଏଇ କଥା ଶୁଣି ଆଜ୍ଞା ସେମାନେ ଚୁପ୍ କେମିତି ବସିଗଲେ ସେଟା ମାନିବାକୁ ପଡିବ। କିନ୍ତୁ ଯଦି ସେଇମାନେ କଥା ହେଇ ପାରୁନାହାନ୍ତି ଆଉ ମୁଁ ହେଇପାରୁଛି, ତାହେଲେ ମୁଁ କାହିଁକି ହେବିନି? ମୁଁ ମୋର ଭଏସ ବା ମୁଁ ମୋର ଏକ୍ଜିଷ୍ଟେନ୍ସ ଏଇ ଦୁନିଆରେ ବ୍ୟର୍ଥ ହବାକୁ ଦେବି ନାହିଁ। ଯୋଉ ଯୋଉ ଆଲିଗେସନ ଉଠିଛି, ଯାହା ଯାହା କଥାବାର୍ତ୍ତା ହେଇଛି, ଏଇ ଯୋଉ ଦ୍ରୌପଦୀ ଫିଲ୍ମ ମାଧ୍ୟମରେ ଏଇ ସବୁ ଯୋଉ ଟିପିକାଲ ଷ୍ଟେରିଓଟାଇପ ମିସୋଜିନିଷ୍ଟ କଥାବାର୍ତ୍ତା ଗୁଡିକ ଫୁଲଷ୍ଟପ୍ ପଡିବ, ସବୁ ଝିଅ ମାନଙ୍କର କାହାଣୀ ବାହାରକୁ ଆସିବ। ଖାଲି ଯେ ଗୋଟେ ମାନେ ସିନେମାରେ ଆମେ ଯୋଉ ସବୁବେଳେ ଦେଖାଯାଏ ଗୋଟେ ଝିଅକୁ ସୁଇଟ, ସଫ୍ଟ, ଇଏ ସିଏ, ସେ ସବୁ ଠିକ ଅଛି, କିନ୍ତୁ ଗୋଟେ ନାରୀର ଭଏସ ବି ଅଛି, ଗୋଟେ ଝିଅର ଭଏସ ବି ଥାଏ, ଆଉ ସବୁ କାହାଣୀର ଦିଟା ସାଇଡ ଥାଏ। ଏଇ ଚଳଚିତ୍ର ମାଧ୍ୟମରେ ବହୁତ ଗୁଡେ ସେମିତି ଷ୍ଟିଗ୍ମାକୁ ବ୍ରେକ୍ କରିବାର ଚେଷ୍ଟା ରହିବ। ଯେହେତୁ ଆମର ଡିଓପି ବି ଜଣେ ମହିଳା ଅଛନ୍ତି, କୁହୁ ମଲ୍ଲା, ସିଏ ବଲିଉଡରେ ବହୁତ କାମ କରିଛନ୍ତି ଏବଂ ଓଡ଼ିଆ ସିନେମା ବି ବହୁତ କରିଛନ୍ତି। ପ୍ରଯୋଜନାରେ ଅଛନ୍ତି ସସ୍ମିତା ତିଆଡି, ଆକାଶଦୀପ ସିଂ ଏବଂ ନିର୍ଦ୍ଦେଶନାରେ ଅଛନ୍ତି ଅନନ୍ୟା ପଟ୍ଟନାୟକ। ଆମେ ଗୋଟେ ପୁରା ୱୁମେନ୍ସ ଟିମ୍ ନବା ପାଇଁ ଚେଷ୍ଟା କରିଛୁ। ଆଉ ଯୋଉ ଜାଗାରେ ଆମେ କହୁଛୁ ଯେ ଗୋଟେ ନାରୀ ହିଁ ନାରୀର ଶତ୍ରୁ କେବେ କେବେ ସାଜିପାରେ, ସେଇଠି ନାରୀ ମାନେ ହିଁ ନାରୀ ପାଇଁ ଛିଡା ବି ହୁଅନ୍ତି ଆଉ ବହୁତ ଷ୍ଟ୍ରଙ୍ଗଲି ଛିଡା ହୁଅନ୍ତି। ଏଇଟାର ବି ମେସେଜ
ଆଚ୍ଛା ପ୍ରକୃତି, ବର୍ତ୍ତମାନ ଏଇ ଯୋଉ କପି ପେଷ୍ଟର ଆମେ ଦେଖୁଛେ, ଜମାନା ହେଇଗଲାଣି କପି ପେଷ୍ଟର, ଏବଂ ଓଡ଼ିଆ ଫିଲ୍ମରେ ମଧ୍ୟ ପ୍ରାୟତଃ ମୁଭି ଆମେ ଏଇ କ୍ୟାଟାଗୋରୀରେ ହିଁ ଦେଖୁଛେ। କପି ପେଷ୍ଟ ପୁରା ସମୟରେ ପ୍ରକୃତି ମିଶ୍ର କେମିତି ଗୋଟେ ଟ୍ରେଣ୍ଡ ସେଟର ହେଇପାରିବେ?
ଆଜ୍ଞା, ମୁଁ କିଛି ଏଇଠି ଟ୍ରେଣ୍ଡ ସେଟ୍ କରିବା ପାଇଁ କରୁନି। ମୁଁ ଗୋଟେ କଳାକାର। ମତେ ଗୋଟେ ଫିଲ୍ମ ଅଫର ଆସିଲା, ମୁଁ ସେଇ ଫିଲ୍ମଟି ଲାଗିଲା ଯେ ମତେ ଯେ ଏଇଥିରେ ଆମେ କିଛି ଗୋଟେ ନୂଆ ବା ସମାଜକୁ ଗୋଟେ ବାର୍ତ୍ତା ଦେଇପାରିବା, ଯୋଉ କଥାଟା କେହି ଶୁଣୁନାହାନ୍ତି। ଏଇ କଥାଟି ତାପରେ ଯେତେବେଳେ ମୋ ଲାଇଫରେ ପର୍ସନାଲି ଗୋଟେ ଏମିତି ଇନସିଡେଣ୍ଟ ହେଲା ଯୋଉଥିରେ ମୁଁ ଅଙ୍ଗେ ନିଭେଇଲି ଆଜ୍ଞା, ତ ଏଥିରେ କପି ପେଷ୍ଟ ହବାର କୌଣସି ସୁଯୋଗ ନାହିଁ। କାରଣ ମୁଁ ଯୋଉଟା ନିଜେ ଅଙ୍ଗେ ନିଭେଇଲି, ମୁଁ ସେଟା ବୁଝିପାରିଲି ଯେ ଏମିତି ମୋ ଭଳି ଅନେକ ଝିଅ ଅଛନ୍ତି ଯୋଉମାନେ ଏଇ ଯୋଉ ସୋସିଆଲ ମିଡିଆର ଯୋଉ ଟ୍ରାଏଲ, ଯୋଉ ଡିଜିଟାଲ ମିଡିଆ ଟ୍ରାଏଲ, ଯୋଉ ମିଡିଆ ଟ୍ରାଏଲ ହେଲା ବା ଯୋଉ ପ୍ରକାରର ଲୋକମାନେ ନିଜ ନିଜର ଓପିନିଅନ୍ସ ବାଡେଇ ଦେଇକି ପଳେଇଲେ ସତ ନ ଜାଣିକି, କେତେ ଲୋକଙ୍କର କେତେ କାହାଣୀ ରହିଯାଇଛି, କେତେ ଲୋକ ହାରାସ ହେଇଯାଆନ୍ତି, କେତେ ଲୋକ ଡିପ୍ରେସ୍ଡ ହେଇଯାଆନ୍ତି। ମୋର କିଛି ପର୍ପସ ଅଛି ବୋଧେ, ସେଇଥିପାଇଁ ମୋ ସାଙ୍ଗରେ ଏମିତି କିଛି ଗୋଟେ ଦୁର୍ଘଟଣା ଘଟିଲା। ରାଜରାସ୍ତା ଉପରେ ଜଣେ ଆସିକି ଜଣକୁ ଆଇନକୁ ହାତକୁ ନେଇକି, ଆମେ ଆଇନକୁ ତ କେବେ ହାତକୁ ନେଇପାରିବାନି, କିନ୍ତୁ ଆଇନକୁ ଯଦି ଜଣେ ହାତକୁ ନେଇଛି ସେଟା ବହୁତ ବଡ ଅପରାଧ ଆଜ୍ଞା। ଆଉ ତା ଉପରେ ସେଇ ଜିନିଷଟା ଆଗକୁ କୋଉ ଝିଅ ସାଙ୍ଗରେ ନ ହଉ, ସେଇଥିପାଇଁ କି ଆମେ ଏଇ ଫିଲ୍ମଟି ମତେ ଲାଗିଲା ଯେ ଏଇ ଷ୍ଟୋରିଟା ପରଫେକ୍ଟ ହବ ଆଉ ଏଇ ଷ୍ଟୋରିରେ ବହୁତ କିଛି ବହୁତ ପ୍ରକାରରେ ଲୋକମାନଙ୍କୁ ଗୋଟେ ବାର୍ତ୍ତା ଦେଇପାରିବେ। ଲୋକ ବୁଝିଲେ ବୁଝିବେ, ଯାହାର ଯେତିକି ସକ୍ଷମତା ସେଇ ହିସାବରେ ଆଜ୍ଞା ଲୋକମାନେ ପରସିଭ କରିବେ।
ଆଚ୍ଛା ପ୍ରକୃତି, ଆପଣ ଯୋଉ ଟ୍ୟାଗ ଲାଇନରେ ମେନସନ କରିଛନ୍ତି ନାରୀ ନାରୀ ନାରୀର ଶତ୍ରୁ, ତାହା ରିଅଲ ଲାଇଫରେ ଘଟୁଛି, ଆମେ ବହୁତ କ୍ଷେତ୍ରରେ ଦେଖିଛୁ, କିନ୍ତୁ ଏଇଟା ଆପଣଙ୍କର ପର୍ସନାଲ ଏକ୍ସପିରିଏନ୍ସ ନା ଆପଣ ସମାଜକୁ ଓଭରଅଲ୍ ଅବଜର୍ଭ କରିଛନ୍ତି ଏଇଟା ଏମିତି ହେଉଛି ବୋଲି?
ମୁଁ ଆଜ୍ଞା ସମାଜରେ ମାନେ ମୁଁ ବହୁତ ଦୁନିଆ ବହୁତ ଦେଖିଛି, ମୁଁ ବହୁତ ଗୁଡେ ଜାଗା ଏକ୍ସପ୍ଲୋର କରିଛି, ବହୁତ ଗୁଡେ କଲଚର ଏକ୍ସପ୍ଲୋର କରିଛି, ବହୁତ କିଛି ଲାଇଫରେ ମୁଁ ଶିଖିଛି। ଆଣ୍ଡ ଏଇ ଯୋଉ ନାରୀ ହିଁ ନାରୀର ଶତ୍ରୁର କଥାଟା ମୁଁ ଆପଣଙ୍କୁ ଅଲରେଡି କହିଲି ଯେ ଖାଲି ନାରୀ ନୁହେଁ, ଖାଲି ପୁରୁଷ ନୁହେଁ, ନାରୀ ମାନେ ବି ନାରୀର ଶତ୍ରୁ ହୁଅନ୍ତି। ବହୁତ ଗୁଡେ ପର୍ସନାଲ ଏକ୍ସପିରିଏନ୍ସେସ୍ ଅଛି ଯେତେବେଳେ ଜଣେ ନାରୀ ହିଁ, ଖାଲି ଏଇ ଇନସିଡେଣ୍ଟ ବୋଲି ନୁହେଁ, ଆହୁରି ବହୁତ ଥର ବହୁତ ଇନସିଡେଣ୍ଟ ହେଇଛି ଯେତେବେଳେ ସେମାନଙ୍କର ସାଙ୍ଗରେ ନିଜେ ଏମିତି ଇନସିଡେଣ୍ଟ ହେଇଥାଏ ଆଉ ସେମାନେ ଆସିକି ତାଙ୍କ କଥା ଯେତେବେଳେ ମତେ କୁହନ୍ତି, ମୁଁ ବହୁତ ଭଲସେ ବୁଝିପାରେ ଆଉ ତାଙ୍କୁ ବହୁତ ଭଲସେ ହେଲ୍ପ କରିପାରେ।
ଠିକ ଅଛି ପ୍ରକୃତି, ଆମେ ଟିକେ ଆଶା କରିବୁ ଯଦି ଏ ନାରୀ ଫାର୍ଷ୍ଟ ନାରୀ କ୍ୟାରେକ୍ଟରରେ ଯଦି ଆପଣ ଅଛନ୍ତି, ତାହେଲେ ଦ୍ୱିତୀୟ ନାରୀ କିଏ? କିଏ ଆପଣଙ୍କର ଶତ୍ରୁ?
ଆଜ୍ଞା, ଏଇଟା ଗୋଟେ ନିହାତି ଭାବରେ ଏଇଟା ଗୋଟେ ଷ୍ଟୋରି ଲାଇନ। ଏଇଟା ଆପଣ କିଛି ପର୍ସନାଲ କି କିଛି ରିଅଲ ଇନସିଡେଣ୍ଟ ମୋ ଲାଇଫକୁ ନେଇକି ଏଇଟା ନୁହଁ। ଏଇଟା ଗୋଟେ ଅବଜରଭେସନ ଅଫ ସୋସାଇଟି ଯୋଉଟା ଆଗରୁ ଯୁଗ ଯୁଗରୁ ରହି ଆସିଛି। ଆଜ୍ଞା, ଆପଣ ଯଦି ଦେଖିବେ, ଶାଶୁ ବୋହୂ, ବୋହୂ ଶାଶୁ, ଏଇ ସବୁ କଥା ବି ଆଗରୁ ବହୁତ ରହି ଆସିଛି କି କେମିତି ନିଜେ ହିଁ ଶାଶୁ ନିଜ ବୋହୂର ଶତ୍ରୁ ପାଲଟି ଯାଆନ୍ତି ବା ବୋହୂ ବି ସେଇ କ୍ଷେତ୍ରରେ ଶାଶୁର ଶତ୍ରୁ ପାଲଟି ଯାଆନ୍ତି। ଅନେକ ଘଟଣା, ସାଙ୍ଗ ହୁଅନ୍ତୁ ବା ଭଉଣୀ ଭଉଣୀଙ୍କର ଆପଣ ଯଦି କେବେ ଦେଖିବେ, ବହୁତ ଗୁଡେ ଅନେକ ଘଟଣା ସେମିତି ଅଛି। ତେଣୁ ଏଇଟା କାହାକୁ ପର୍ସନାଲି ମୋର କହିବାର ନାହିଁ, ଏଇଟା ଗୋଟେ କାହାଣୀର, ଦ୍ରୌପଦୀର ଷ୍ଟୋରି ଲାଇନ।
ଫ୍ୟୁଚର କଥା ଯଦି ଆପଣ ଦେଖୁଛନ୍ତି କିମ୍ବା ସେଇ ପିରିୟଡ଼ କଥା ଯଦି ଟିକେ କହିବା, ମେଣ୍ଟାଲ ପ୍ରେସରରେ ତ ଆପଣ ଅବଭିୟସଲି ଥିବେ ସେ ସମୟରେ, ଯେତେବେଳେ ଆପଣଙ୍କୁ କ୍ରିଟିସାଇଜ କରାଯାଉଥିଲା, ଯେତେବେଳେ ଆପଣଙ୍କୁ ପବ୍ଲିକଲି ହାରାସ କରାଯାଉଥିଲା, ପ୍ରତ୍ୟେକଟି ସିଚୁଏସନରେ ଯେତେବେଳେ ଆପଣଙ୍କୁ ଏମ୍ବାରାସ କରାଯାଉଥିଲା, ସେ ସମୟରେ ସିଚୁଏସନ ଏବଂ ବର୍ତ୍ତମାନର ସିଚୁଏସନ କେତେ ଦୂର ଅଣ୍ଟା ସଳଖି ଠିଆ ହେବାର ଆପଣ ସକ୍ଷମ ହୋଇଛନ୍ତି?
ଯେତେବେଳେ ଆଜ୍ଞା ମଣିଷର ପିଠି ନଇଁ ଯାଇଥାଏ, ସେତେବେଳେ ଆଜ୍ଞା ସମସ୍ତେ ବିଧା ମାରିବାକୁ ସମସ୍ତଙ୍କୁ ଭଲ ଲାଗେ। କିନ୍ତୁ ମୁଁ ସେମିତି ମଣିଷ ନୁହଁ। ମତେ ଭାଙ୍ଗିବା ପାଇଁ ବହୁତ ପ୍ରକାରର ଚେଷ୍ଟା କରାଯାଇଛି, ବହୁତ ପ୍ରକାରର କଥା ମୋ ପାଖକୁ ଆସିଛି, ମତେ ଡେଥ୍ ଥ୍ରେଟ୍ସ ବି ଆସିଛି, ଯେବେ କି ଆଇନ କିଛି ସାବ୍ୟସ୍ତ କିଛି ଭର୍ଡିକ୍ଟ ଦେଇନାହାନ୍ତି କି କିଛି ଏପର୍ଯ୍ୟନ୍ତ ଆଇନର ଇନଭେଷ୍ଟିଗେସନ ଚାଲିଛି, କିନ୍ତୁ ତା ପୂର୍ବରୁ ମତେ ଦୋଷୀ ସାବ୍ୟସ୍ତ କରାଯାଇଛି। ବହୁତ ପ୍ରକାରର ମେଣ୍ଟାଲ ଟର୍ଚର, ମୋ ଘର ବାହାରେ ଲୋକ, ମାରିଦବୁ, ଜୀବନରୁ ମାରିଦବୁ। ମୁଁ ବସିକି ଭାବିଲି ଯେ ମୋ କାହାଣୀ ତ କେହି ଜାଣିନ, ମୋ କଥା ତ କେହି ଶୁଣି ନାହାନ୍ତି, ଏତେ କଥା କହିବା ପାଇଁ କି ନିଜର ବିବେକ କେମିତି ବାଧା ଦଉନି ଯେ ଆମେ ତ ସେ ଝିଅର କାହାଣୀ ହିଁ ଜାଣିନେ, ଆମେ ଏତେ ମେଣ୍ଟାଲ ଟ୍ରମା, ଏତେ ମେଣ୍ଟାଲ ହାରାସମେଣ୍ଟରେ କେମିତି ତାକୁ ପକେଇ ପାରିବା? ମୁଁ ସିନା ସେତିକି ଷ୍ଟ୍ରଙ୍ଗ, ସେତିକି ମେଣ୍ଟାଲି ମୁଁ ଜାଣିଥିଲି ଯେ ମୁଁ ଠିକ ଅଛି, ଯଦି ମୁଁ ଭୁଲ ଥିବି ଆଇନ ତାର କଥା ଶୁଣେଇବ ବା ତାର ଭର୍ଡିକ୍ଟ ଲ ଦବ। ଆଉ ଯଦି ମୁଁ ଠିକ ଅଛି ତାହେଲେ ମତେ କୌଣସି ଜିନିଷରେ ଡରିବାର ହିଁ ନାହିଁ। ସମୟ ଆସିବ, ସମୟ ସବୁ କହିବ। ଆଉ
ଆଚ୍ଛା ପ୍ରକୃତି, ଗୋଟେ କଥା କହିଲେ, ପରବର୍ତ୍ତୀ ସମୟରେ ବହୁତ ଗୁଡ଼ିଏ କଥା ଶୁଣିବାକୁ ମିଳିଲା, ବହୁତ କଥା ମଧ୍ୟ ଆପଣଙ୍କର ଇଣ୍ଡଷ୍ଟ୍ରିରୁ ହିଁ ବହୁତ କଥା ସେମାନେ କଥା ହେଲେ ଯେ ଫ୍ୟାମିଲି ଭିତରେ ଜଣେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଥର୍ଡ ପର୍ସନର ଏଣ୍ଟ୍ରି ହୋଇଥିଲା ଏବଂ ସେ ଥର୍ଡ ପର୍ସନ ପୁଣି ଅଟୋମେଟିକ୍ ଆଉଟ୍ ବି ହୋଇଗଲା, ଏଇଟା ଠିକ୍?
ଆଜ୍ଞା ଦେଖନ୍ତୁ, ସେ ଏଇ ଯୋଉ ଫ୍ୟାମିଲି କଥାଟା ଆପଣ କହୁଛନ୍ତି, ଏ ଫ୍ୟାମିଲି କଥାଟା ଆପଣ ଫ୍ୟାମିଲି ଲୋକଙ୍କୁ ପଚାରନ୍ତୁ। ମୁଁ ସେବେ ବି କହିଛି, ମୁଁ ଏବେ ବି କହିଛି, ସେ ମୋର ବହୁତ ଭଲ ବନ୍ଧୁ ଆଉ ସେଟା ସିଏ ବି କ୍ଲାରିଫାଇ କରିସାରିଛନ୍ତି। ତେଣୁ ଏଇ ଯୋଉ ଫ୍ୟାମିଲି ଭିତରେ ପଶିବା ବାହାରିବା, ଏଇଟା ଗୋଟେ କ୍ରିଏଟେଡ, ମାନେ ଗୋଟେ କ୍ରିଏଟେଡ ଆମ୍ବିଏନ୍ସ, ଯୋଉଟା ଲୋକମାନଙ୍କୁ କଥା ହେବା ପାଇଁ ଯୋଉ ଜିନିଷଟା ଭଲ ଲାଗେ ସେଇ ନାରେଟିଭଟା ଚାଲେ। ଆଉ ଗୋଟେ ସୋସାଇଟି ଯେତେବେଳେ ଅର୍ଥୋଡକ୍ସ ମେଣ୍ଟାଲିଟିରେ ମାନେ ହେଇଛି ଆଉ ବଢୁଛି ସେଇ ଦିଗରେ, ତେଣୁ ଏଇଠି ମୁଁ କିଛି ଆଶା ବି କରୁନି। ଲୋକଙ୍କ କାମ ଲୋକ କହିବେ, ମୋ କାମ ମୁଁ ମୋର କାମରେ କରିବି, ଆଉ ମୋ କଥାବାର୍ତ୍ତାଟା ମୋ କାମ ଦ୍ଵାରା ହିଁ ଲୋକମାନେ ଜାଣିବେ ମୋର କୋଉ ପ୍ରକାରର ଯନ୍ତ୍ରଣା, କୋଉ ପ୍ରକାରର ହ୍ୟୁମିଲିଏସନ ମୁଁ ସହିଛି, ତାର ଜଷ୍ଟିଫିକେସନ ମୁଁ ଆଉ ଲୋକମାନଙ୍କୁ ଦେବିନି, କାରଣ ଲୋକମାନେ ଯାହା କରିବାର ଥିଲା ଆଜ୍ଞା ମତେ କରିସାରିଲେଣି। ଯୋଉ ନିଆଁଟା ଜଳିଥିଲା ମତେ ସେଇ ନିଆଁରେ ଠେଲି ଦେଇଥିଲେ ସେଇ ସମୟରେ। ଆଜି ଯୋଉ ବାର୍ତ୍ତା ବା ଯୋଉ ସିନେମାଟି ଆସୁଛି, ସେଇ ସିନେମା ମାଧ୍ୟମରେ ବହୁତ କିଛି ବହୁତ ଲୋକଙ୍କୁ ବହୁତ ଭଲ ୱେରେ ଲୋକମାନେ ଜାଣିପାରିବେ ଆଉ ନିଜେ ସେତେବେଳେ ଡିସାଇଡ କରିବେ ଯେ ସେମାନେ ଯାହା ଗୋଟେ ଝିଅ ସାଙ୍ଗରେ କଲେ ସେଟା କେତେ ମାତ୍ରାରେ ଠିକ ଆଉ କେତେ ମାତ୍ରାରେ ଭୁଲ।
ଆଚ୍ଛା, ଆମେ ଯେତେବେଳେ ଏଇ କ୍ୟାରେକ୍ଟର କଥା କହୁଛେ, ଦ୍ରୌପଦୀର କ୍ୟାରେକ୍ଟର କଥା କହୁଛେ, ନାରୀ ଯଦି ଗୋଟେ ନାରୀର ଶତ୍ରୁ ହେଇପାରିଲା, ତାହେଲେ ନାରୀର ଭଲ ବନ୍ଧୁ କିଏ ହେଇପାରିବ, ନାରୀ ନା ପୁରୁଷ?
ଆଜ୍ଞା ଦେଖନ୍ତୁ, ଏଇଟା ଗୋଟେ ବହୁତ ମାନେ different kind of a question. ମଣିଷ ମାନେ I think ଆମମାନେ ସବୁବେଳେ ଗୋଟିଏ ଜିନିଷ ମୁଣ୍ଡରେ ରଖିବା କଥା ହଉଛି ପିସ୍, ପିସ୍ ଓଭର ଏଭ୍ରିଥିଙ୍ଗ। ଭଲ ବନ୍ଧୁ ଭଲ ବନ୍ଧୁ ନୁହଁ, ଏଇଟା ଗୋଟେ ବହୁତ ପର୍ସନାଲ ଜିନିଷ। କିଏ କାହାର ଭଲ ବନ୍ଧୁ, ଆପଣଙ୍କର କିଏ ଭଲ ବନ୍ଧୁ, ସେଟା ମୁଁ ବି ମାନେ ମୁଁ ଚାହିଁଲେ ଓପିନିଅନ ଦେଇପାରିବି, କିନ୍ତୁ ସେଟା ଆପଣ ହିଁ ଜାଣିଛନ୍ତି ଯେ ଆପଣଙ୍କର କିଏ ଭଲ ବନ୍ଧୁ, ଆପଣଙ୍କର କାହା ସାଙ୍ଗରେ କୋଉ ପ୍ରକାରର ସମ୍ପର୍କ। ତେଣୁ ଆପଣଙ୍କୁ ଏଇ ବିଷୟରେ ମୋର ଜଷ୍ଟିଫିକେସନ ଦବାର କିଛି ବି ଆବଶ୍ୟକତା ନାହିଁ।
ଠିକ ଅଛି।
କିଏ ବି ଭଲ ବନ୍ଧୁ ହେଇପାରନ୍ତି, ଜଣେ ନାରୀ ବି ହେଇପାରନ୍ତି, ଜଣେ ପୁରୁଷ ବି ହେଇପାରନ୍ତି। ଚିନ୍ତାଧାରା ଉପରେ ଡିପେଣ୍ଡ କରେ ଯେ ଆମେ କେମିତି ଦୁନିଆକୁ ଦେଖୁଛେ ଆଉ କେମିତି ଗୋଟେ ମଣିଷ ପ୍ରତି ଆମେ ବ୍ୟବହାର ରଖୁଛି।
ଠିକ ଅଛି ପ୍ରକୃତି, ଅଧିକ ଆଲୋଚନା କରିବି ଆପଣଙ୍କ ସହ, ଆଶା କରିବି ଆପଣ ମଧ୍ୟ ସହଯୋଗ କରିବେ ଆଲୋଚନାରେ। ବ୍ରେକ୍ ପରେ ସ୍ୱାଗତ। ଆମ ସହିତ ବର୍ତ୍ତମାନ ଅଭିନେତ୍ରୀ ପ୍ରକୃତି ମିଶ୍ର ଅଛନ୍ତି, ଯିଏକି ବର୍ତ୍ତମାନ ଦ୍ରୌପଦୀ ଫିଲ୍ମର ପୋଷ୍ଟର ରିଲିଜ୍ ମଧ୍ୟ କରିସାରିଛନ୍ତି ଏବଂ ଅଧିକ ଇଣ୍ଟରାକ୍ସନ୍ ଆମେ ତାଙ୍କ ସହିତ କରିବା, ଅଧିକ ଆଲୋଚନା କରିବା। ପ୍ରକୃତି, welcome back. ଟିକେ ଜାଣିବାକୁ ଚାହିଁବୁ, ଏଇ ଯେଉଁ ଘଟଣା ଘଟିଲା, ଏ ଘଟଣା ହେଲା ପରେ ଦ୍ରୌପଦୀ ପାଲଟିଲେ କି ପ୍ରକୃତି ମିଶ୍ର?
ଦ୍ରୌପଦୀ ଖାଲି ଗୋଟେ ନାଁ, ଆଉ ଯେହେତୁ ଦ୍ରୌପଦୀ ଗୋଟେ ବହୁତ ଡିଫରେଣ୍ଟ ଜିନିଷ ପାଇଁ ରିପ୍ରେଜେଣ୍ଟ କରନ୍ତି ଏଣ୍ଟାୟାର ୱୁମେନ କମ୍ୟୁନିଟି, ଯୋଉଭଳି ପ୍ରକାରର ତାଙ୍କର ବସ୍ତ୍ର ହରଣ କରାଗଲା, ଯୋଉଭଳି ପ୍ରକାରରେ ତାଙ୍କୁ ଗ୍ୟାମ୍ବଲ କରାଯାଇଥିଲା, ତାଙ୍କର ଯୋଉ ଲାଇଫ ଥିଲା, ଏଇଟା ତାର ରିପ୍ରେଜେଣ୍ଟେସନ ନୁହଁ, କିନ୍ତୁ ଏଇଟା ନିହାତି ଭାବରେ ଦ୍ରୌପଦୀ ଯାହା ଫିଲ୍ କରିପାରୁଥିବେ ସେ ସିଚୁଏସନରେ, ସେ ଯୋଉ ମାନସିକ ସ୍ତରରେ ସେ ଯୋଉଭଳି ପ୍ରକାରର ଅଗ୍ନି ପରୀକ୍ଷା ଦେଲେ ବା ଯୋଉଭଳି ପ୍ରକାରର ସୀତା ଅଗ୍ନି ପରୀକ୍ଷା ଦେଇଥିଲେ, ତାଙ୍କର କୋଉ ପ୍ରକାରର ସିଚୁଏସନ ହେଇଥିବ, କୋଉ ଭଳି ପ୍ରକାରର ମାନସିକତାରୁ ସିଏ ମାନେ ସେଇ ଭିତରେ ଦେଇକି ଯାଇଥିବେ, ଏଇ ସବୁ ଜିନିଷର ଅବଜରଭେସନକୁ ନେଇକି ଆଉ ଉପନ୍ୟାସ କିଛି ପଢା, ମାନେ କିଛି ପଢା ହଉଛି ଏବେ ଆମ ସ୍କ୍ରିପ୍ଟ ପାଇଁ କି କିଛି ଉପନ୍ୟାସ ଆମେ ପଢୁଛୁ। ଏଇ ଯୋଉ ଯୁଗ ଯୁଗ ଧରି ଯୋଉ ନାରୀ ମାନଙ୍କର
ପ୍ରି ଡିସାଇଡେଡ ଥିଲା ଆପଣଙ୍କର ଅଭିନୟ ନେଇ?
ନିହାତି, ମାନେ ଏଇଟା ପ୍ରି ଡିସାଇଡେଡ କିଛି ନଥିଲା। ଯେତେବେଳେ ଏଇ ଫିଲ୍ମଟିର ଅଫର ଆସିଲା, ବର୍ତ୍ତମାନ କାମ ପାଇଁ କି ବି ଭଗବାନଙ୍କ ଦୟାରୁ ତିନି ଚାରିଟା ଫିଲ୍ମର ଅଫର ଆସିଥିଲା, ଆଉ ଏଇ ଫିଲ୍ମଟି ମତେ ବହୁ ମାତ୍ରାରେ ଲାଗିଲା ଯେ ଏଇ ଫିଲ୍ମଟା ମୋର କରିବା as a woman is very important. If I want to bring some change, I have to be the change. ତ ନିହାତି ଭାବରେ ଏଇଟା କିଛି ପ୍ଲାନ୍ ହେଇନାହିଁ। ମୁଁ ମତେ ଯୋଉ ହିସାବରେ ମୋ ସାଙ୍ଗରେ ମୋର ପ୍ରଯୋଜନା ଟିମ୍, ମୋ ପ୍ରଯୋଜକ ଟିମ୍ ଆଉ ନିର୍ଦ୍ଦେଶକ ଟିମ୍ ମୋ ସାଙ୍ଗରେ ଯୋଉଭଳି ପ୍ରକାର ମତେ ଆପ୍ରୋଚ କରିଥିଲେ, ସେଇ ଯୋଉ ଥଟ୍ ପ୍ରୋସେସଟା ଆଜ୍ଞା ମତେ ଟିକେ ଆଶ୍ୱାସନା ଦେଇଥିଲା, କାରଣ ମୁଁ ଜାଣିଛି ଯେ ମୁଁ ମୋ ରାସ୍ତାରେ ଠିକ ଅଛି ଆଉ ଯାହା ବି ମୋ ସାଙ୍ଗରେ ହେଇଗଲା, ଏଇଟା ଖାଲି ମୋ କାହାଣୀ ନାହିଁ, ଏମିତି କାହାଣୀ ବହୁତ ଲୋକଙ୍କ ସହିତ ହେଇଛି ଆଉ ଯୁଗ ଯୁଗରୁ ଆମର ଇତିହାସରେ ବି ହେଇଛି, ଆମର ବହୁତ ଗୁଡେ କାହାଣୀରେ ହେଇଛି, ବହୁତ ଗୁଡେ ଯୁଗରେ ହେଇଛି। ତେଣୁ ମୋର ଏଇ କ୍ୟାରେକ୍ଟରଟା କରିବା ବହୁତ ଇମ୍ପୋର୍ଟାଣ୍ଟ ବୋଲି ମୁଁ ଭାବିଲି। ଆଉ ଆଜ ଆନ୍ ଆର୍ଟିଷ୍ଟ, ଯେହେତୁ ମୁଁ ଗୋଟେ କଳାକାର, ମୁଁ କାମ ତ ଆଜ୍ଞା କରିବି, ମୁଁ ଯୋଉଥିରେ ଚଳେ ମୁଁ ସେଇଆ ତ ସବୁବେଳେ ସବୁବେଳେ କାମ ପାଇଁକି ତ କେବେ ନା କହିପାରିବି ନାହିଁ।
ଆଚ୍ଛା ପ୍ରକୃତି, ଆପଣଙ୍କର ଯେତେବେଳେ ଏଇ ଘଟଣା ଘଟିଲା, ସେ ଘଟଣା ପରବର୍ତ୍ତୀ ସମୟରେ ତ ଆମେ ଦେଖିଲେ କ୍ଲାରିଫିକେସନର ଯେଉଁ ପ୍ରୋସେସ୍ ଥିଲା, ଆପଣ ଏଇ କିଛି ସମୟ ପୂର୍ବରୁ କହୁଥିଲେ କି ଆପଣଙ୍କ କାହାଣୀ କେହି ବୁଝିବାକୁ ଚେଷ୍ଟା କଲେନି, ଆପଣ କ'ଣ ଚାହୁଁଛନ୍ତି କେହି ବୁଝିବାକୁ ଚେଷ୍ଟା କଲେନି, କିମ୍ବା କ'ଣ ଭାବୁଛନ୍ତି ସେଟାକୁ ବି କେହି ବୁଝିବାକୁ ଚେଷ୍ଟା କଲେନି। କିନ୍ତୁ ଆପଣଙ୍କର ମାତ୍ର ଗୋଟିଏ ଭିଡ଼ିଓ ଆମର ଆଉଟ୍ ହେଇଥିଲା I think, ତା ପରବର୍ତ୍ତୀ ସମୟରେ ଆପଣଙ୍କ ମୁହଁରୁ କେହି ବି ଶୁଣିଲେନି କି ପ୍ରକୃତରେ ହେଇଛି କ'ଣ, କହିବାକୁ ଚାହିଁବେ କି?
ମୁଁ ଏବେ ବି ଆପଣଙ୍କ ଇଣ୍ଟରଭ୍ୟୁରେ କହିଲି ଆଗରୁ ଯେ ମୋ କାହାଣୀ ବା ମୋର ଯୋଉ ଯନ୍ତ୍ରଣା ବା ମୁଁ ଯାହା ଜିନିଷରୁ ଫେସ୍ କରିକି ଆସିଲି, ଯୋଉ ସିଚୁଏସନଟି ମୋ ସାଙ୍ଗରେ ହେଲା, ଯୋଉ ଇନସିଡେଣ୍ଟଟି ମୋ ସାଙ୍ଗରେ ହେଲା, ସେଇ ବିଷୟର ଜଷ୍ଟିଫିକେସନ ମତେ କାହାକୁ ଦବା ଦରକାର ନାହିଁ, କାରଣ ତା ଜଷ୍ଟିଫିକେସନ ମତେ ଆଇନ ଦବ। ମୁଁ ସେଇଟା ଲ ହାତରେ ଛାଡି ଦେଇଛି। ମୁଁ ଆଇନକୁ କେବେ ହାତକୁ ନେବି ନାହିଁ ବା ମୁଁ ମୋର ଜଷ୍ଟିଫିକେସନ ଦବାକୁ ଚାହୁଁନାହିଁ ମୋର କଥାବାର୍ତ୍ତା ଥ୍ରୁରୁ। ମୋ କାମ ହିଁ ଆଜ୍ଞା ମୋ କଥା କହିବ। ମୋ କାମ ମାଧ୍ୟମରେ ହିଁ ମୁଁ ମୋ ଜଷ୍ଟିଫିକେସନ ବା ମୋର କ୍ଲାରିଫିକେସନ ମତେ କାହା କୌଣସି ଲୋକଙ୍କୁ କରିବାର ନାହିଁ, କାରଣ ସେଇ ଟାଇମରେ ଯେତେବେଳେ ମୁଁ ସେ ଯନ୍ତ୍ରଣାରେ ଥିଲି ବା ମୋ ଉପରକୁ ଏତେ ଆଲିଗେସନ ଆସୁଥିଲା ଆଜ୍ଞା, କେହି ମୋ ସାଙ୍ଗରେ ଛିଡା ହେଇନଥିଲେ। ସମସ୍ତେ ନିଜ ନିଜର ଓପିନିଅନ୍ସ ଦେଇକି ଗୋଟେ ସର୍କସ ବନେଇକି ମୋର ମଜା ନେଇଥିଲେ। କିଛି ନାହିଁ, ତାକୁ ବି ସହିବି। କେଡେ କେଡେ ଲୋକ ସହିଛନ୍ତି, ମା ସୀତା ସହିଛନ୍ତି, ଦ୍ରୌପଦୀ ସହିଛନ୍ତି, ଆଉ ମୁଁ ତ ସାମାନ୍ୟ ମାତ୍ର ଗୋଟେ ମଣିଷ, ଗୋଟେ କଳାକାର। ମୋ ଜୀବନରେ ବି କିଛି ଇନସିଡେଣ୍ଟ ହେଲା, କିଛି ଘଟଣା ଘଟିଲା ଯୋଉଟା କି ବହୁତ ହି ଅପରାଧ ଜନକ ଘଟଣା। ରାସ୍ତା ଉପରେ ଆସିକି ଆଇନକୁ ନିଜ ହାତରେ ନବା ଗୋଟେ ବହୁତ ଭୁଲ ମେସେଜ ଆମେ ଏଇ ସଭ୍ୟ ସମାଜରେ ତ ଦବା କଥା ନୁହଁ। ତେଣୁ ମୋ ଜଷ୍ଟିଫିକେସନ ଆଜ୍ଞା ମୋ କାମ କହିବ, ମୋ କଳା କହିବ ଆଜ୍ଞା, ସେତିକି କହିବି। ବହୁତ ବହୁତ ଧନ୍ୟବାଦ।
ହଁ ପ୍ରକୃତି, ଆପଣଙ୍କର ଟିକେ ଶେଷ ରିଆକ୍ସନ ଯଦି ଟାଇମ୍ ଥିବ, ପରମିଟ୍ କରିବ, ତାହେଲେ ଗୋଟେ ଶେଷ ରିଆକ୍ସନ ଆପଣଙ୍କଠୁ ନେବାକୁ ଚାହିଁବୁ। ବୋଲ୍ଡ ପିକ୍ ନେଇକି ସବୁବେଳେ କୁହାଯାଏ କି ପ୍ରକୃତି ଟିକେ ବୋଲ୍ଡନେସ୍କୁ ଅଧିକ ହାଇଲାଇଟ୍ କରନ୍ତି। ଟିକେ ଶେଷ ରିଆକ୍ସନ ଆପଣଙ୍କର, ଡିଫରେନ୍ସ କ'ଣ ନଗ୍ନତା ଏବଂ କଳା ଦେଖାଇବା ଭିତରେ?
ନଗ୍ନତା ତ ମୁଁ ଆଜ୍ଞା ମୋ ହିସାବରେ ମୋର ଯେତେ ବି ପୋଷ୍ଟ ଆଉ ପିକ୍ଚର୍ସ ଅଛି, ମୋର ପ୍ରଫେସନ ହିସାବରେ ମୁଁ ସବୁବେଳେ କପଡା ପିନ୍ଧିଛି। ସିନେମାରେ ଯଦି ଆଜ୍ଞା ମୁଁ ଗୋଟେ କ୍ୟାରେକ୍ଟର ପ୍ଲେ କରୁଛି ଆଉ ସେ କ୍ୟାରେକ୍ଟରରେ ମତେ ସର୍ଟ ଡ୍ରେସେସ୍ ପିନ୍ଧିବାକୁ ପଡିବ, that is absolutely all right.
ଆଉ ଯଦି ମୋର ଏଇ ଡେମୋକ୍ରାଟିକ କଣ୍ଟ୍ରିରେ ମୁଁ ନିଜେ ପଇସା ରୋଜଗାର କରୁଛି, ଆମ ଇଣ୍ଡିପେଣ୍ଡେଣ୍ଟ ଓମେନ୍, ଯଦି ମୋର କପଡାକୁ ନେଇକି ଆପଣ ମାନେ ମୋ କ୍ୟାରେକ୍ଟର ଆସାସିନେଟ କରିବେ, ସେଟା ଆଜ୍ଞା ଆପଣଙ୍କ ଛୋଟ ବୁଦ୍ଧି, ସେଟା ମୋ ଛୋଟ କପଡା ନୁହଁ। କପଡା ମୋର ଛୋଟ ନୁହଁ, ଆପଣଙ୍କର ବୁଦ୍ଧି ଛୋଟ। ଯଦି ଗୋଟେ ପୁଅଟେ ହାଫ ପ୍ୟାଣ୍ଟଟେ ପିନ୍ଧିକି ରାସ୍ତାରେ ଛିଡା ହେଇପାରୁଛି ଆଉ ସେଇଠି ଗୋଟେ ଝିଅଟା ଯଦି ସର୍ଟସ ପିନ୍ଧିଦେଲା, ଆମେ ସାଙ୍ଗେ ସାଙ୍ଗେ ତାକୁ କ୍ୟାରେକ୍ଟର ଆସାସିନେଟ କରିବା ପାଇଁ 2 ସେକେଣ୍ଡ ଲାଗୁନି। ଏଇ ସବୁ କଥା ଉପରେ କିଏ କଥା ହବ? ଆଉ ସେଇଥିପାଇଁ ଆମେ ଗୋଟେ ଚଳଚିତ୍ର ମାଧ୍ୟମରେ ଏଇ ବାର୍ତ୍ତା ଗୁଡିକ ଦବା ପାଇଁ ଚାହୁଁଛୁ ଯେ ଗୋଟେ ଝିଅ ଯଦି ତାର ଲାଇଫଷ୍ଟାଇଲ ବଞ୍ଚୁଛି ବା ଗୋଟେ ନିଜେ ଇଣ୍ଡିପେଣ୍ଡେଣ୍ଟଲି ଲାଇଫ ବଞ୍ଚୁଛି, କପଡା ଯାହା ତାର ଇଚ୍ଛା ସେ ପିନ୍ଧୁଛି, ମୁଁ ତ ଆଜ୍ଞା କୌଣସି ପ୍ରକାରର କାହା ସେଣ୍ଟିମେଣ୍ଟସକୁ ହର୍ଟ କରୁନି। ଅନେକ ଅନେକ ଲୋକ ଆମେ ବଲିଉଡ ସେଲିବ୍ରିଟିଜ ମାନଙ୍କୁ ଦେଖିକି ତାଙ୍କୁ ବା ବା କହିଦଉଛେ, ତାଳି ମାରୁଛେ। ଆମେ ଯୋଉ ସଂସ୍କୃତି ବିଷୟରେ ଆଜ୍ଞା ଏଇଠି କଥା ହଉଛେ, ଆମର ଏଇଟା ସଂସ୍କୃତି କି ଯଦି ଗୋଟେ ଝିଅ ରାସ୍ତାରେ ତାକୁ କିଏ ହ୍ୟାରେସ କରୁଛି ବା ଫିଜିକାଲି ତାକୁ ଟର୍ଚର କରୁଛି ବା ଭାଇଲେନ୍ସ ହଉଛି, ଆମେ ଆସିକି ସେଲଫି ଉଠେଇବା, ସେଇଟା କଣ ଆମର ଆଜ୍ଞା କଲଚର?
ହୁଁ ହୁଁ
ମୁଁ ଗୋଟେ ସ୍କର୍ଟ ପିନ୍ଧିଦେଲି ବା ଟି ସାର୍ଟ ପିନ୍ଧିଦେଲି ବା ଗୋଟେ ଟପ୍ ପିନ୍ଧିଦେଲି ବା ଗୋଟେ ସର୍ଟ ପିନ୍ଧିଦେଲି, ସେଇଟାରେ ମୋ କ୍ୟାରେକ୍ଟର ଆସାସିନେଟ ହେଇପାରୁଛି, ସେଇଟାରେ ମତେ କ୍ୱେଶ୍ଚିନ୍ କରାଯାଇ ପାରୁଛି, ଯେତେବେଳେ କି ସେଇଟା ମୋର କମ୍ପ୍ଲିଟ ପର୍ସନାଲ ଚଏସ୍। ସଭ୍ୟ ସମାଜରେ ଆସିକି ଆପଣ ସେଲଫି ନେଇକି ଯାଉଛନ୍ତି, ସେଇଟା କଣ ଆମ କଲଚର? ଆଜ୍ଞା, ଏଇଥିରୁ ହିଁ ସମସ୍ତଙ୍କୁ ସମସ୍ତଙ୍କ ମେସେଜ ମିଳିଯିବ। ଯଦି ମୁଁ କାହାକୁ ହର୍ଟ କେବେ ତ କରିବାକୁ ଚେଷ୍ଟା କରିନି। ମୁଁ ସବୁବେଳେ ଗୋଟେ ବୋଲ୍ଡ ପର୍ସନାଲିଟି ହିସାବରେ ଆଗକୁ ଆସିଛି, ମୋ କଥା ରଖିଛି। ମୁଁ ଆଜ୍ଞା ବହୁତ ସଫର ହେଇଛି। ମୁଁ ମୋ କାହାଣୀ ଆଜ୍ଞା ମୋ କଳା କହିବ, ମୋ କାମ କହିବ। ମୁଁ ତା ଛଡା ଆଉ କିଛି କହିବା ପାଇଁ ଚାହୁଁନି। ସମସ୍ତେ ଶାନ୍ତି
ପ୍ରକୃତି, ଆପଣଙ୍କ ପ୍ରଶଂସକ ମାନେ ଗୋଟେ ଜାଣିବାକୁ ଚାହୁଁଛନ୍ତି କି ଗୋଟେ ଭଲ ଖବର ଆସିଛି କି ଆପଣ ବିగ్ ବସ୍ ପାଇଁ ବୋଧେ ଟ୍ରାଏ କରୁଛନ୍ତି, ବିగ్ ବସ୍ରେ ଆପିୟର କରିବା ପାଇଁ, ଏବଂ ଆଉ କିଛି ଅପକମିଂ ମୁଭି କିମ୍ବା ସେ ନେଇକି ଆପଣଙ୍କର ପ୍ଲାନ୍ ସବୁ କ'ଣ ଅଛି?
ଯେତେବେଳେ ଯେତେବେଳେ ଆସିବ, ସେତେବେଳେ ସେତେବେଳେ ମୁଁ ନିହାତି ଭାବରେ ମୁଁ ଆପଣମାନଙ୍କ ସାମ୍ନାରେ ଆଣିକି ରଖିବି।
ତଥାପି ଆମେ କ'ଣ ଏଥିରୁ ହଁ ବୋଲି ଭାବିବା କି?
ଆପଣ ଏଥିରୁ ନା ବୋଲି ବି ଭାବି ପାରିବେ, ହଁ ବୋଲି ବି ଭାବି ପାରିବେ। ମୋର ଏଇ ଆଉ କଥାବାର୍ତ୍ତାରେ ମୁଁ ବେଶୀ କଥା ହେବା ପାଇଁ ଚାହୁଁନାହିଁ। ଯେମିତି ମୁଁ କହିଲି ଯେ ମୋ କାମ ଆଉ ମୋ କଳା ଆଉ ମୋ ଭଗବାନ ମତେ ସିଏ ପାରି କରେଇବ। ମୁଁ ସବୁ ଛାଡି ଦେଇଛି ଭଗବାନଙ୍କ ଉପରେ, କାରଣ ମୁଁ ଜାଣିଛି ମୁଁ ଠିକ ଅଛି ଆଉ ମୁଁ ଜାଣିଛି ମୋର ଇଣ୍ଟେନସନ୍ସ ଲାଇଫରେ କଣ ଥିଲା, ମତେ କୋଉ ଭଳି ପ୍ରକାର ପରିସ୍ଥିତିରେ ପକାଗଲା।
ଯଦି ଆପଣ ବିగ్ ବସ୍ କୁ ଆସିଲେ, ତାହେଲେ କେମିତି କ'ଣ ଆପଣଙ୍କ କ୍ୟାରେକ୍ଟର ରହିବ, କେମିତି କ'ଣ ପ୍ଲେ କରିବେ ସେ ଘରେ?
Bigg Boss is a reality show. ସେଥିରେ କୌଣସି ପ୍ରକାରର କେହି କ୍ୟାରେକ୍ଟର ପ୍ଲେ କରିପାରିବେନି 3 ମାସ ପର୍ଯ୍ୟନ୍ତ। ମୁଁ ଗୋଟେ ବିగ్ ବସ୍ ଭଳିଆ ଶୋରେ ଯାଇଥିଲି, ମୁଁ ତାର ଫାଇନାଲିଷ୍ଟ ବି ଥିଲି, ଏସ୍ ଅଫ ସ୍ପେସ୍। ଆଉ ସେଇ ଘରେ କେହି କୋଉ କ୍ୟାରେକ୍ଟର ପ୍ଲେ କରିପାରିବେ ନାହିଁ। ସେଇଥିରେ ସମସ୍ତେ ନିଜର ରିଆଲିଟିକୁ ହିଁ ବାହାର କରନ୍ତି। ଆଉ ବିగ్ ବସ୍ ଗୋଟେ ସେଇଭଳିଆ ମାଧ୍ୟମ। ଯଦି ମୋର ଯିବାର ଥିବ, ତାହେଲେ ମୁଁ ନିହାତି ଭାବରେ ଦେଖିବି, ଚେଷ୍ଟା କରିବି, ବା ମତେ ଯଦି ଅଫର ଆସିଲା ତାହେଲେ ମୁଁ ଭାବିବି, ସେଇ ବିଷୟରେ ଆଲୋଚନା କରିବି। ଏପର୍ଯ୍ୟନ୍ତ କିଛି ଆଲୋଚନା ମୁଁ କରିନାହିଁ ସେ ବିଷୟରେ।
ବିଲକୁଲ, କଂଗ୍ରାଚୁଲେସନ୍ସ ଆପଣଙ୍କର ଦ୍ରୌପଦୀ ମୁଭି ପାଇଁ ଏବଂ best wishes for your future. ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା ଏତେ ସମୟ ରହିଲେ।
Thank you so much.